Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥିବାରୁ ଆଜି ଆଉ ଗୋଟିଏ ପ୍ରାତଃକାଳ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ଆଜି ଆଉ ଗୋଟିଏ ସୁନ୍ଦର ସମୟ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ଆଉ ଅଧିକରୁ ଅଧିକ ଆଶୀର୍ବାଦର ଅଂଶୀ ହେବା ପାଇଁ, ଆଶୀର୍ବାଦକୁ ସଞ୍ଚୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯାହା କିଛି ହୋଇଅଛୁ, ଯାହା କିଛି ପାଇଅଛୁ, ସେ ସମସ୍ତ ବିଷୟ ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର ଅନୁଗ୍ରହରେ। ଆମମାନଙ୍କର ନିଜର ପ୍ରତିଭା ସକାଶୁ କିମ୍ବା ଆମମାନଙ୍କର ନିଜର ଧନ ବଳ ସକାଶୁ ଏ ପ୍ରକାର କିଛି ନୁହେଁ। ସମସ୍ତ ବିଷୟ ପ୍ରଭୁଙ୍କର ମଙ୍ଗଳଦାନ ଅଟେ, ସମସ୍ତ ବିଷୟ ପ୍ରଭୁଙ୍କର ଦୟା ଅଟେ, ସମସ୍ତ ବିଷୟ ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଏ ବିଷୟରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ଯେହେତୁ ଯଦି ଆମମାନେ ପ୍ରଭୁଙ୍କ ଠାରୁ ପର୍ଯ୍ୟାପ୍ତ ମାତ୍ରାରେ ମଙ୍ଗଳଦାନ ପାଇଲା ପରେ ଯଦି ଆମମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ନିଜକୁ ପରିଶ୍ରମ ନ କରୁ, କାର୍ଯ୍ୟ ନ କରୁ, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ଅକୃତଜ୍ଞ ହେବା। ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର କିଛି କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର ନିମନ୍ତେ କିଛି ପରିଶ୍ରମ କରିବା ପାଇଁ ହିଁ ପ୍ରଭୁ ଆପଣଙ୍କୁ ଆଉ ମୋତେ ମଙ୍ଗଳଦାନ ସମୂହ ଦେଇଅଛନ୍ତି। ଜୀବନ ଦେଇଅଛନ୍ତି, ପ୍ରାଣ ଦେଇଅଛନ୍ତି, ଆତ୍ମା ଦେଇଅଛନ୍ତି, ସମୟ ଦେଇଅଛନ୍ତି, ସୁଯୋଗ ଦେଇଅଛନ୍ତି, ଅନେକ ପ୍ରତିଭା ଦେଇଅଛନ୍ତି, ଟ୍ୟାଲେଣ୍ଟ ମାନ ଦେଇଅଛନ୍ତି, ଧନ ଦେଇଅଛନ୍ତି, ସୁଯୋଗ, ସମୟ, ସମସ୍ତ ବିଷୟ ଦେଇଅଛନ୍ତି। ଆଉ ସବୁଠାରୁ ବଡ଼ ବିଷୟ, ତାଙ୍କର ପରିଚୟ ଆମମାନଙ୍କୁ ଦେଇଅଛନ୍ତି, ଯେପରି ଆମେମାନେ ତାଙ୍କ ନିମନ୍ତେ ପରିଶ୍ରମ କରିପାରୁ। ଆମମାନେ ଦାୟିତ୍ୱ, ଆମମାନଙ୍କ ଉପରେ ନ୍ୟସ୍ତ ହୋଇଥିବା ଦାୟିତ୍ୱକୁ ଆମମାନେ ତୁଲେଇ ପାରୁ, ଏଥି ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସମୟ ଆଉ ସୁଯୋଗ ଦେଇଅଛନ୍ତି। ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆଉ କେହି ଯଦି ସେଇ ଦାୟିତ୍ୱରୁ ପଛକୁ ହଟିଯାଏ ବା ଛଳନା କରେ, ବାହାନା କରେ, ଅବହେଳା କରେ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପ୍ରତି ବିଶ୍ୱାସଘାତକତା କରେ। ସେ ପ୍ରଭୁଙ୍କ ଦୃଷ୍ଟିରେ ଅକୃତଜ୍ଞ ଅଟେ। ସେ ପ୍ରଭୁଙ୍କ ଦୃଷ୍ଟିରେ ଅକୃତଜ୍ଞ ଅଟେ। ଏହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ଏହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆସୁ, ଆଜିର ବାକ୍ୟ ନିମନ୍ତେ ଆମମାନେ ଗୋଟିଏ ଅଂଶ ପାଠ କରିବା ଆଜି ଆଲୋଚନା ନିମନ୍ତେ। ମାଥିଉ ପୁସ୍ତକ 11 ଅଧ୍ୟାୟ 28 ପଦ, 29 ପଦ, 30 ପଦ, ସମସ୍ତଙ୍କର ଅତି ପରିଚିତ ପଦ। ପ୍ରାୟ ସମସ୍ତେ ଆମମାନେ ସଣ୍ଡେ ସ୍କୁଲ ଦିନରେ ପିଲାବେଳେ ମୁଖସ୍ଥ କରି କହିଥିବା ଏଇ ପଦଟି। ପ୍ରଦୀପ ପ୍ରଧାନ ଭାଇ, ହାଲେଲୁୟା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋର ଯୁଆଳି ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଯୁଆଳି ସହଜ ଓ ମୋର ଭାର ଉଶ୍ୱାସ ଅଟେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ଯେହେତୁ ତୁମେ ତ ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ, ଯିଏ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ ଯିଏ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ, ମନୁଷ୍ୟମାନଙ୍କର ଜ୍ୟୋତି ଅଟ। ତୁମେ ସେଇ ବାକ୍ୟ ଅଟ। ଧନ୍ୟବାଦ କରୁଛୁ। ଏହି ସମୟରେ, ଏହି ପ୍ରାତଃକାଳରେ ଆମେ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର। ପ୍ରଭୁ, ଆମମାନଙ୍କର ଅସଜଡ଼ା ଜୀବନକୁ ତୁମେ ଦେଖେଇ ଦିଅ ପ୍ରଭୁ, ଯେପରି ଆମମାନେ ନିଜକୁ ସୁଧାରି ପାରୁ, ନିଜକୁ ସଜାଡ଼ି ପାରୁ। ପିତା ପରମେଶ୍ୱର, ତୁମ ବାକ୍ୟ ଆଜି ଆମମାନଙ୍କୁ କଥା କହୁ, ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କୁହ ବୋଲି ପ୍ରାର୍ଥନା କରୁଛୁ। ପିତା, ତୁମେ ଅନୁଗ୍ରହ କର। ନିଜକୁ ସମର୍ପଣ କରି, ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଯୀଶୁ ଆମମାନଙ୍କର ତ୍ରାଣକର୍ତ୍ତା ପରମେଶ୍ୱର ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି, ଅନେକ ଭାବନ୍ତି ଯେ ପ୍ରଭୁଙ୍କ ପଥରେ ଚାଲିବା ଅନେକ ସହଜ ବିଷୟ ଅଟେ। ପ୍ରଭୁଙ୍କ ପଥରେ ଚାଲିବା ସମୟରେ ଆମମାନଙ୍କର କୌଣସି ଦାୟିତ୍ୱ ନାହିଁ, ଏହା ଅନେକ ଚିନ୍ତା କରନ୍ତି। ଦାୟିତ୍ୱ ମାନେ ଅନେକ ଭାବନ୍ତି ଯେ ଯଦି କୌଣସି ସଂସ୍ଥାର ଲୋକ ଘରକୁ ଆସିବେ, ସେମାନଙ୍କୁ ମାସିକ ଚାନ୍ଦା ଦେଇଦେଲେ ମୋର ଦାୟିତ୍ୱ ସରିଗଲା। ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଯଦି ଆମମାନେ ନିଜକୁ ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ଦେଖୁଅଛୁ, ଆମମାନେ ନିଜକୁ ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ରଖିବା ପାଇଁ ଚାହୁଁଅଛୁ, ଯଦି ଆମମାନେ ପ୍ରକୃତ ଶିଷ୍ୟ ଅଟୁ, ତାହେଲେ ପ୍ରତ୍ୟେକ ଶିଷ୍ୟମାନଙ୍କୁ ପ୍ରଭୁ କିଛି ଦାୟିତ୍ୱ ଦେବା ପାଇଁ ସେ ଆହ୍ୱାନ କରୁଅଛନ୍ତି ଆଜିର ଶାସ୍ତ୍ରାଂଶ ମଧ୍ୟରେ। କ'ଣ ତାହା? ମୋହର ଜୁଆଳି ଆପଣା ଉପରେ ଘେନ। ଜୁଆଳି ବହନ କରିବା ପାଇଁ ପ୍ରଭୁ ଆମମାନଙ୍କର ତ୍ରାଣକର୍ତ୍ତା ପରମେଶ୍ୱର, ଆମମାନଙ୍କର ମୁକ୍ତିଦାତା ପରମେଶ୍ୱର, ଆମମାନଙ୍କର ବିଚାରକର୍ତ୍ତା ପରମେଶ୍ୱର ସେ ଆହ୍ୱାନ କରୁଅଛନ୍ତି ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ, ସରି, ପ୍ରତ୍ୟେକ ପ୍ରକୃତ ଖ୍ରୀଷ୍ଟିଆନ ମାନଙ୍କୁ ସେ ଜୁଆଳି ବହନ କରିବା ପାଇଁ ଆହ୍ୱାନ କରୁଅଛନ୍ତି। ଜୁଆଳି ବହନ କରିବା ପାଇଁ। ଏହା ମାନେ ଯଦି ନିଜକୁ ଭାବୁଅଛୁ ମୁଁ ପରମେଶ୍ୱରଙ୍କର ଲୋକ ଅଟେ, ମୁଁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଅଛି, ମୁଁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଦେଖୁଅଛି, ମୁଁ ଖ୍ରୀଷ୍ଟଙ୍କ ପଥରେ ଗମନକାରୀ, ମୁଁ ଖ୍ରୀଷ୍ଟଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ଅଟେ, ଖ୍ରୀଷ୍ଟ ମୋର ବିଚାରକର୍ତ୍ତା ହେବେ, ମୋତେ ସେ ସ୍ୱର୍ଗକୁ ନେଇଯିବେ, ଏଇ ବିଷୟ ଆଶା ଭରସା ଯଦି ଆମମାନେ କରିଅଛୁ, ତାହେଲେ ଆମମାନେ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟୁ। ଆଉ ଯଦି ଆମମାନେ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟୁ, ଆଜି ଖ୍ରୀଷ୍ଟ ଆପଣଙ୍କୁ ଆଉ ମୋତେ ଆହ୍ୱାନ କରୁଅଛନ୍ତି, ମୋର ଜୁଆଳି ଆପଣା ଉପରେ ଘେନ। ଏହାର ଅର୍ଥ ଯେ ଶିଷ୍ୟ ଅଟେ ସେ ହିଁ କେବଳ ଜୁଆଳି ବହନ କରିବ। ଅନ୍ୟ ଜଣେ ଛଳନାକାରୀ ଖ୍ରୀଷ୍ଟିଆନ, ଡୁପ୍ଲିକେଟ ଖ୍ରୀଷ୍ଟିଆନ, ବାହାନାକାରୀ ଖ୍ରୀଷ୍ଟିଆନ, ନାମକୁ ମାତ୍ର ଖ୍ରୀଷ୍ଟିଆନ, ନିଶାଦ୍ରବ୍ୟ କରୁଥିବା ଖ୍ରୀଷ୍ଟିଆନ, ସେ କେବେ ମଧ୍ୟ ପରମେଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ଏଇ ଜୁଆଳି ବହନ କରିବାର ସୁଯୋଗ ପାଇପାରିବ ନାହିଁ। ପ୍ରଭୁ ଯୀଶୁ କହନ୍ତି, ମୋର ଜୁଆଳି ସହଜ ଓ ମୋର ଭାର ଉଶ୍ୱାସ ଅଟେ। କ'ଣ ସେ ଜୁଆଳି? ଯାହା ସହଜ, ଉଶ୍ୱାସ, ହାଲୁକା ଅଟେ, ତାକୁ ପ୍ରଭୁ ଯୀଶୁ ବହନ କରିବା ପାଇଁ ଆହ୍ୱାନ କରୁଅଛନ୍ତି। କ'ଣ ସେଇ ଜୁଆଳି ଅଟେ? ଏହା କେବେ ବିବେଚନା କରିଅଛୁ କି? ଆମମାନେ ତ ବାପ୍ତିସ୍ମ ନେଇ 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ହେଇଗଲା। ଆମମାନେ ଖ୍ରୀଷ୍ଟିଆନ ପରିବାର ଜାତ ହେଇଅଛୁ। ଆମମାନେ ଖ୍ରୀଷ୍ଟଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଆଶା କରୁଅଛୁ, ସେଥିପାଇଁ ପ୍ରାର୍ଥନା କରୁଅଛୁ, ଦାନ ଦେଉଛୁ, ଧର୍ମକର୍ମ କରୁଅଛୁ। କେବେ ଜୁଆଳି ବହନ କରିବା ପାଇଁ ଆଗକୁ ଆସିଅଛୁ କି? ଯଦି ଆଗକୁ ଆସିନାହୁଁ, ଧିକ୍ ଆମମାନଙ୍କର ଖ୍ରୀଷ୍ଟିଆନପଣ। ମୋର ପ୍ରିୟ ବନ୍ଧୁଗଣ, ଜୁଆଳି ବହନ କରିବା ଖ୍ରୀଷ୍ଟିଆନ ହେବାର ଆବଶ୍ୟକତା ରହିଅଛି, କାରଣ ଏହା ପ୍ରଭୁ ଯୀଶୁଙ୍କର ଇଚ୍ଛା ଅଟେ, ପ୍ରଭୁ ଯୀଶୁଙ୍କର ଆହ୍ୱାନ ଅଟେ, ପ୍ରଭୁ ଯୀଶୁଙ୍କର ଯୋଜନା ଅଟେ। ତଦ୍ୱାରା ମାନେ ଅନେକ ଆଶୀର୍ବାଦର ଅଂଶୀ ହେଇପାରିବା। ସରି, କେବଳ ଗୋଟିଏ ଘଣ୍ଟା ଉପାସନାଳୟକୁ ଆସି, ଗିର୍ଜାକୁ ଆସି ବସିଦେବା, କେବଳ ସଂସ୍ଥାମାନଙ୍କୁ ଦାନ ଦେଇଦେବା, ତାପରେ କେବଳ କିଛି ଗୋଟେ ଅଭ୍ୟାସଗତ କାର୍ଯ୍ୟ କରିଦେବା, ଏହା କି ଯଥେଷ୍ଟ ଅଟେ? ତ ଆଜି ଆମମାନେ ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ, ମୁଁ କ'ଣ ଜୁଆଳି ବହନ କରିବା ଖ୍ରୀଷ୍ଟିଆନ ଅଟେ କି? କାରଣ ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି, ମୋହର ଜୁଆଳି ଆପଣା ଉପରେ ଘେନ, ମୋ ଠାରୁ ଶିଖ। ସେ ଜୁଆଳି ବହନ କରିବା ପାଇଁ ସ୍ୱର୍ଗ ସୁଖ ଛାଡ଼ି ଏ ଧରାପୃଷ୍ଠକୁ ଆସିଲେ। ଆମମାନେ ଜୁଆଳି ବହନ କରେଇ ଦେଉଅଛୁ। ଚର୍ଚ୍ଚର କିଛି କମିଟି ମେମ୍ବର, ଏକ୍ଜିକ୍ୟୁଟିଭ ବଡି କିମ୍ବା ପାଷ୍ଟର, ପ୍ରଚାରକ, ଡିକନ ମାନଙ୍କ ଉପରେ ଆମମାନେ ଜୁଆଳି ବହନ କରେଇ ଦେଉଅଛୁ। ଆମମାନେ କ'ଣ କରୁଅଛୁ? କିଛି ସଂସ୍ଥା ଲୋକମାନଙ୍କ ଉପରେ ଜୁଆଳି ବହନ କରେଇ ଦେଉଅଛୁ। ତାହା ପ୍ରଭୁ ଯୀଶୁ ଚାହୁଁଅଛନ୍ତି କି? ତୁମେ ଜୁଆଳି ବହନ କରାଅ ବୋଲି କହୁଅଛନ୍ତି କି? ନାହିଁ, ତୁମେ ଜୁଆଳି ବହନ କର, ଅର୍ଥାତ୍ ଆପଣା ଉପରେ ଘେନ। ମୁଁ କି ପ୍ରକାର ବିଶ୍ୱାସୀ ଅଟେ, ମୁଁ କି ପ୍ରକାର ଖ୍ରୀଷ୍ଟିଆନ ଅଟେ, ଆଜି ନିଜକୁ ସମୀକ୍ଷା କରୁ। ଅନ୍ୟକୁ ଦେଖିବାର ଆବଶ୍ୟକତା ନାହିଁ, ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ମୁଁ ଜୁଆଳି ବହନ କରିବାର ଖ୍ରୀଷ୍ଟିଆନ ଅଟେ ନା ଅନ୍ୟ ଉପରେ ନିଜର ଜୁଆଳି ଲଦି ଦେଉଥିବା ଖ୍ରୀଷ୍ଟିଆନ ଅଟେ ମୁଁ?
କାରଣ ଆଜିର ସମାଜରେ, ଆଜିର ମଣ୍ଡଳୀରେ, ଆଜିର ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଅନେକ ଲୋକ ଦାୟିତ୍ୱ ବହନ କରିବା ପାଇଁ ଚାହାନ୍ତି ନାହିଁ। ଲୋକ କହନ୍ତି, ମୁଁ କାଦୁଅକୁ ଯିବି କ'ଣ ପାଇଁ, ଗୋଡ଼ ଧୋଇବି କ'ଣ ପାଇଁ? ସେ ପ୍ରକାର ଲୋକମାନଙ୍କୁ ପ୍ରଭୁ ଯୀଶୁ କି ପ୍ରକାର ବିଚାର କରିବେ ତାହା ମୁଁ କହିପାରିବି ନାହିଁ, ମୁଁ ଜାଣିନାହିଁ। କିନ୍ତୁ ମୁଁ ଏତିକି ଜାଣେ, ପ୍ରତ୍ୟେକଙ୍କୁ ଆଜି ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି, ଆପଣଙ୍କୁ, ମୋତେ। ଆପଣଙ୍କର ଜାଗତିକ କାର୍ଯ୍ୟ ହେଇଥାଇପାରେ, ଆପଣ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି, ଆପଣ ଆଉ କିନ୍ତୁ ଯୁଆଳି ଆପଣଙ୍କୁ ବହନ କରିବାକୁ ହେବ, ଯୁଆଳି ମୋତେ ବହନ କରିବାକୁ ହେବ। ଆଉ ସେ ଯୁଆଳି ବହନ କରିବା ପାଇଁ ଆମମାନେ ଆହୁତ ଅଟୁ। ସେ ଯୁଆଳି ବହନ କରିବେ ଏଇ ଆଶାରେ ପ୍ରଭୁ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ, ମୋତେ ନିଶ୍ୱାସ ପ୍ରଶ୍ୱାସ, ଆପଣଙ୍କୁ ମଙ୍ଗଳଦାନ, ମୋତେ ମଙ୍ଗଳଦାନ ପରମେଶ୍ୱର ଦେଇ ଆସିଅଛନ୍ତି, ଯେପରି ଆମମାନେ ଯୁଆଳି ବହନ କରିବା। ଏ ଯୁଆଳିକୁ ଜାଣିବାର ଆବଶ୍ୟକତା ରହିଅଛି। ଏ ଯୁଆଳିକୁ ଜାଣିବାର ଆବଶ୍ୟକତା ରହିଛି। କେଉଁ ଯୁଆଳି ବିଷୟରେ ଏଠାରେ ପ୍ରଭୁ କହୁଅଛନ୍ତି, ମୋର ଯୁଆଳି ଆପଣା ଉପରେ ଘେନ, ଆପଣା ଉପରେ ତାହା ବହନ କର। ଏହା ତୁମମାନଙ୍କର ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ କର୍ତ୍ତବ୍ୟ ଏହା ତୁମମାନଙ୍କର ଅଟେ। ମୌଳିକ କର୍ତ୍ତବ୍ୟ, ପ୍ରାଥମିକ କର୍ତ୍ତବ୍ୟ। ଏହା କେବଳ ଶିଷ୍ୟମାନେ ହିଁ ବହନ କରିପାରିବେ। ଆପଣା ଉପରେ ଯୁଆଳି ବହନ କର। ମୋର ପ୍ରିୟ ବନ୍ଧୁଗଣ, ମୋର ଯୁଆଳି ମୁଁ ଅନ୍ୟ ଉପରେ ଲଦିଦେବି। କାରଣ ଆଜିକାଲି ମଣ୍ଡଳୀରେ କାର୍ଯ୍ୟକାରୀ କମ୍ ଅଟନ୍ତି, କର୍ମକର୍ତ୍ତା ବେଶୀ ଅଟନ୍ତି। କର୍ମକର୍ତ୍ତା ମାନେ ଯେ କାର୍ଯ୍ୟ କରାଏ, କାର୍ଯ୍ୟକାରୀ ମାନେ ଯେ କାର୍ଯ୍ୟ କରେ। ବଡ଼ ଦୁଃଖର ବିଷୟ, ଖାଲି କାମ ବତେଇବା ଲୋକ, ବାବୁରେ ତୁ ଏଇଟା କରିବୁ, ତୁ ସେଟା କରିବୁ, ତୁ ଏମିତି କରିବୁ, ସେମିତି କରିବୁ, ଏଇ ପ୍ରକାର ଲୋକ, ଉପଦେଶ ଦେବା ଲୋକ ବହୁତ, କିନ୍ତୁ କାର୍ଯ୍ୟକାରୀ, ପରିଶ୍ରମକାରୀ ତାହା ବହୁତ କମ୍ ଲୋକ ଅଟେ। ଅର୍ଥାତ୍ ସେମାନେ ଯୁଆଳି, ଆପଣା ଯୁଆଳି ଅନ୍ୟ ଉପରେ ଦେଇଦିଅନ୍ତି ଆଉ ନିଜ ମୁକ୍ତ। ଆଉ ତାକୁ ସେମାନେ ଭାବନ୍ତି ମୁଁ ଚାଲାକି ଅଟେ, ମୁଁ ଚାଲାକି ଅଟେ, ମୁଁ ଚତୁର ଅଟେ। ଭୁଲ ବିଷୟ। ଯୁଆଳି ବହନ କରିବାର ଆବଶ୍ୟକତା ରହିଅଛି। ଆଉ ପ୍ରଭୁ ଯୀଶୁ ଜାଣନ୍ତି କେଉଁ ଯୁଆଳି କିଏ ବହନ କରିବ, କେଉଁ ଯୁଆଳି କାହା ପାଇଁ ସହଜ ହେବ, ହାଲୁକା ହେବ, କେଉଁ ଯୁଆଳି କିଏ କରିପାରିବ, ସକ୍ଷମ ଅଟେ, ତାହା ପ୍ରଭୁ ଜାଣନ୍ତି। ପ୍ରଭୁ ଜାଣନ୍ତି। ଆମମାନେ ନ ପାରୁଥିବା ଯୁଆଳି, ଆମମାନଙ୍କ ଉପରେ କଷ୍ଟ ଯନ୍ତ୍ରଣାର ଯୁଆଳି ପ୍ରଭୁ କେବେ ଦେବେ ନାହିଁ। ଯେତିକି ଆମମାନେ ସହ୍ୟ କରିପାରିବା, ସେତିକି ସେଇ ଯୁଆଳି ପରମେଶ୍ୱର ଦେବେ। କାରଣ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କର ପରମେଶ୍ୱର ଅଧିକ ଜାଣନ୍ତି। ଆମମାନଙ୍କର ଶକ୍ତିକୁ, ଆମମାନଙ୍କର ଟ୍ୟାଲେଣ୍ଟକୁ, ଆମମାନଙ୍କର ଦକ୍ଷତାକୁ, ଆମମାନଙ୍କର ସକ୍ଷମତାକୁ ପରମେଶ୍ୱର ଜାଣନ୍ତି। ସେ ଅନୁସାରେ ଆମମାନଙ୍କ ଉପରେ ଯୁଆଳି ଦେବେ। କିନ୍ତୁ ମୁଁ ଯୁଆଳି ବହନ କରିବାରୁ ଚାଲାକି ହେଇ, ପ୍ରଭୁଙ୍କ ପ୍ରତି ବିଶ୍ୱାସଘାତକତା ହେଇ, ନିଜ ଦୃଷ୍ଟିରେ ନିଜେ ନିଜ ସୁବିଧା ନିଜେ ଆଉଜି ପଡ଼ି ଯଦି ମୁଁ ଦୌଡ଼ି ପଳେଇବି, ତାହେଲେ ତ ପ୍ରଭୁଙ୍କ ଦୃଷ୍ଟିରେ ଅକୃତଜ୍ଞ ଅଟେ, ବିଶ୍ୱାସଘାତକତା ଅଟେ। ତ ମୋର ଯୁଆଳି ମୁଁ ବହନ କରୁଅଛି କି? ଯୁଆଳି ବହନ କରିବା ଉତ୍ତମ ବିଷୟ ଅଟେ। ଏହା ପ୍ରଭୁଙ୍କର ଯୋଜନା ମୁତାବକ ବିଷୟ ଅଟେ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ବିଷୟ ଅଟେ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଦ୍ୱାର ଉନ୍ମୁକ୍ତ କରିବାର ବିଷୟ ଅଟେ ଯୁଆଳି ବହନ କରିବା। ଅନେକ ପ୍ରକାର ଯୁଆଳି ରହିଛି। ସୁସମାଚାରର ଯୁଆଳି ରହିଛି, ମଣ୍ଡଳୀର ଯୁଆଳି ରହିଅଛି, ପ୍ରତିପାଳନ କରିବାର ଯୁଆଳି ରହିଅଛି, ଦାନ ଦେବାର ଯୁଆଳି ରହିଅଛି, ପ୍ରତିଭାକୁ ପରମେଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ବ୍ୟବହାର କରିବାର ଯୁଆଳି ରହିଅଛି। ତ ନିଜକୁ ଆଉ ଅନେକ ପ୍ରକାର ଯୁଆଳି ରହିଛି। ନିଜକୁ ସମୀକ୍ଷା କରୁ, ମଙ୍ଗଳ ଦାନ ପାଇଲା ପରେ, ଆଶୀର୍ବାଦ ପାଇଲା ପରେ ମୁଁ କେଉଁ ଯୁଆଳି ବହନ କରୁଅଛି ଆଉ ବହନ କରିବାରେ ବିଶ୍ୱସ୍ତ ଅଟେ? ମୁଁ କେଉଁ ଯୁଆଳି ବହନ କରୁଅଛି ଓ ବହନ କରିବାରେ ବିଶ୍ୱସ୍ତ ଅଟେ? କିଛି ବାଇବଲର କିଛି ଅନ୍ୟ ଯୁଆଳିମାନଙ୍କ ବିଷୟରେ ଯଦି ଆମମାନେ ଆଲୋଚନା କରିବା, ତାହେଲେ ଆମମାନେ ଜାଣିଯିବା ଯେ ପ୍ରଭୁ ଆମମାନଙ୍କୁ କେଉଁ ଯୁଆଳି ବହନ କରାଇବା ପାଇଁ ଚାହାନ୍ତି, କେଉଁ ଯୁଆଳି ବହନ କରିବା ପାଇଁ ସେ ଆହ୍ୱାନ କରୁଅଛନ୍ତି। ବାଇବଲର କିଛି ଅନ୍ୟ ଯୁଆଳିମାନଙ୍କ ବିଷୟରେ ଯଦି ଆମମାନେ ଚିନ୍ତା କରିବା, ଯଦି ଆପଣମାନଙ୍କର ହାତରେ ବାଇବେଲ ଅଛି, ଆପଣମାନେ ଘରେ ବସିଛନ୍ତି, ଦୟାକରି ଖୋଲନ୍ତୁ, ଅବହେଳା କରନ୍ତୁ ନାହିଁ, ଦୟାକରି ଖୋଲନ୍ତୁ ଆଦି ପୁସ୍ତକ 27 ଅଧ୍ୟାୟ 40 ପଦ। ଆଦି ପୁସ୍ତକ 27 ଅଧ୍ୟାୟ 40 ପଦ। ମୋ ହାତରେ ମଧ୍ୟ ବାଇବେଲ ଅଛି ଆଉ ମୁଁ ମଧ୍ୟ ତାହା ଅବଶ୍ୟ ମୋର ମୁଖସ୍ଥ ଅଛି, କିନ୍ତୁ ତଥାପି ମୁଁ ତାହା ପଢ଼ିବା ପାଇଁ ଚାହିଁବି, କାରଣ ପଢ଼ିଲେ ହିଁ ଆମମାନେ ସ୍ପଷ୍ଟ ଭାବରେ ଆମମାନେ ବୁଝିପାରିବା। ପଢ଼ିଲେ ହିଁ ଆମମାନେ ସ୍ପଷ୍ଟ ଭାବରେ ବୁଝିପାରିବା। ଯେତେବେଳେ ଏଷୌଙ୍କୁ ଇସାହାକ ଆଶୀର୍ବାଦ ଦେବା ନିମନ୍ତେ ଇଚ୍ଛା କଲେ, ଆଉ ସେ ତାଙ୍କୁ ନିର୍ଦ୍ଦେଶ ଦେଲେ, ଆଉ ସେ ସମୟରେ ରିବିକାଙ୍କର କପଟପଣରେ ଜାକୁବ ଆସି ଆଶୀର୍ବାଦ ହରଣ କରି ନେଇଗଲା। ତାପରେ ବିଳମ୍ବ କରି ଯେତେବେଳେ ଏଷୌ ଆସିଲେ, ଆଉ ସେ ସମୟରେ ସେ କହୁଛନ୍ତି, ପିତା, ମୋ ପାଇଁକି କୌଣସି ଗୋଟିଏ ମୋତେ ଆଶୀର୍ବାଦ ରଖିନାହଁ। ଆଉ ସେ ସମୟରେ ଏଷୌଙ୍କର ମୁଖରୁ ନିର୍ଗତ ହେଉଛି ତାଙ୍କ ନିମନ୍ତେ ଆଶୀର୍ବାଦ। ସେ 40 ପଦରେ ଦେଖୁ, ତୁମେ ଖଡ୍ଗଜୀବୀ ଓ ଆପଣା ଭ୍ରାତାର ଦାସ ହେବ। ଆଶୀର୍ବାଦ, ତୁମେ ବଡ଼ ତାଠାରୁ, କିନ୍ତୁ ଜ୍ୟେଷ୍ଠ କନିଷ୍ଠର ଦାସ ହେବ। ଏ ବିଷୟରେ ତୁମେ ଖଡ୍ଗଜୀବୀ ଓ ଆପଣା ଭ୍ରାତାର ଦାସ ହେବ, ମାତ୍ର ଯେତେବେଳେ ତୁମେ ବନ୍ଧନ ଛିଣ୍ଡାଇବ, ସେତେବେଳେ ଆପଣା କାନ୍ଧରୁ ତାହାର ଜୁଆଳି ପକାଇଦେବ। ଅର୍ଥାତ୍ ଜାକୁବ ତୁମ ଉପରେ ପ୍ରଭୁତ୍ୱ କରିବ। ଜାକୁବ ତୁମ ଉପରେ ଅଧିକାର ସାବ୍ୟସ୍ତ ତାର ରହିଥିବ, ତାର ଅଧିକାର। ସେ ଜୁଆଳି ଅର୍ଥାତ୍ କାନ୍ଧରୁ ଜୁଆଳି ପକେଇଦେବ, ଅର୍ଥାତ୍ ତୁମେ ସେ ଜୁଆଳି ବହନ କରିବ। କୋଉଟା? ଜାକୁବର ପ୍ରଭୁତ୍ୱ। ଜାକୁବର ପ୍ରଭୁତ୍ୱ ସେଇ ଜୁଆଳି ଏଷୌ ବହନ କରିବ। କିନ୍ତୁ ତୁମେ ଯେତେବେଳେ ସେ ବନ୍ଧନ ଛିଣ୍ଡେଇ ଦେବ, ବିଶ୍ୱସ୍ତ ହେଇ ପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ଯେତେବେଳେ ବନ୍ଧନ ଛିଣ୍ଡେଇ ଦେବ, ପ୍ରଭୁଙ୍କ ପଥରେ ଗମନ କରି ବନ୍ଧନ ଛିଣ୍ଡେଇ ଦେବ, ତୁମେ ସେ ଜୁଆଳି ମୁକ୍ତ ହେବ। ତା କାନ୍ଧରୁ ଜୁଆଳି ପକେଇ, ଆପଣ କାନ୍ଧରୁ ଜୁଆଳି ପକେଇ ଦେବ। ଏଇଟା ଗୋଟେ ଜୁଆଳି, ଅର୍ଥାତ୍ ପ୍ରଭୁତ୍ୱ, ମାଲିକତ୍ୱ। ଏହା ଗୋଟିଏ ଜୁଆଳି ଅଟେ, ଯେଉଁଟାକି ବହନ କରିବାର ଆବଶ୍ୟକତା ରହିଅଛି। ଏଇଟା ଗୋଟେ ଅଲଗା ପ୍ରକାର ଜୁଆଳି। ଦ୍ୱିତୀୟ ନମ୍ବର ଜୁଆଳି ବିଷୟରେ ମୁଁ କହିବା ପାଇଁ ଚାହିଁବି। ପ୍ରଥମ ରାଜାବଳୀ ପୁସ୍ତକ ତାର 12 ଅଧ୍ୟାୟ 4 ପଦ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ, ନିର୍ଦ୍ଦିଷ୍ଟ ଦାୟିତ୍ୱ। ଅର୍ଥାତ୍ ଜାର୍ବିୟାମଙ୍କର ପୁତ୍ର ରିହୋବିୟମ ଯେତେବେଳେ ରାଜା ହେଲେ, ସେ ଲୋକମାନଙ୍କ ଉପରେ କିଛି ଭାର ବା ଜୁଆଳି ସେ ରଖିଥିଲେ। ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାର ଦାୟିତ୍ୱ ସେ ଦେଇଥିଲେ। ସମସ୍ତଙ୍କୁ ସେ ଭିନ୍ନ ଭିନ୍ନ ପ୍ରକାର ଦାୟିତ୍ୱ ସେ ପ୍ରଦାନ କରିଥିଲେ। ତ ଆଜି ମୋତେ ଗୋଟେ ଭିନ୍ନ ପ୍ରକାର ଦାୟିତ୍ୱ ଦିଆହେଇଛି, ଆପଣଙ୍କୁ ଗୋଟେ ଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଅଛି। ଅର୍ଥାତ୍ ଆମମାନଙ୍କ ନିମନ୍ତେ ପରମେଶ୍ୱର ଭିନ୍ନ ଭିନ୍ନ ପ୍ରକାର ଦାୟିତ୍ୱ, ଜୁଆଳି ପ୍ରଭୁ ନ୍ୟସ୍ତ କରିଅଛନ୍ତି। ତାକୁ ବହନ କରିବାର ଆବଶ୍ୟକତା ରହିଅଛି। ଅର୍ଥାତ୍ ନିର୍ଦ୍ଦିଷ୍ଟ କାର୍ଯ୍ୟ, ନିର୍ଦ୍ଦିଷ୍ଟ ଦାୟିତ୍ୱ। ମୋତେ ଯେଉଁ ଦାୟିତ୍ୱ ଦିଆଯାଇଅଛି, ତାକୁ ଯଦି ମୁଁ ଅନ୍ୟ ଉପରେ ଲଦିଦେବି, ତାହେଲେ ମୁଁ ଜୁଆଳି ବହନକାରୀ ନୁହେଁ। ମୁଁ ଜୁଆଳି ବହନକାରୀ ମୁଁ ନୁହେଁ। ମୋତେ ନିର୍ଦ୍ଦିଷ୍ଟ କାର୍ଯ୍ୟ ମୋତେ କରିବାର ଆବଶ୍ୟକତା ରହିଛି। ତୃତୀୟ ଜୁଆଳି ବିଷୟରେ ଯିଶାଇୟ ପୁସ୍ତକ 9 ପର୍ବର 4 ପଦ। କାରଣ ମିଦିୟନର ଦିନରେ ଯେପରି, ସେପରି ତୁମ୍ଭେ ତାହାର ଭାର ସ୍ୱରୂପ ଜୁଆଳି, ତାହାର ସ୍କନ୍ଧସ୍ଥିତ ବାହୁଙ୍ଗି, ତାହାର ଉପଦ୍ରବକାରୀ ଦଣ୍ଡ ଭାଙ୍ଗି ପକାଅ, ଭାଙ୍ଗି ପକାଇଅଛ। ଅର୍ଥାତ୍ ଗୋଟେ କଷ୍ଟ, ଗୋଟେ ଯନ୍ତ୍ରଣା, ଗୋଟିଏ ଅନ୍ୟାୟ, ଗୋଟିଏ ଅତ୍ୟାଚାର, ଏଇଟାକୁ ଲେଖାଯାଇଛି ଭାର ସ୍ୱରୂପ ଜୁଆଳି ବୋଲି କୁହାଯାଇଅଛି। ଭାର ସ୍ୱରୂପ ଜୁଆଳି। ଏ ଜୁଆଳିରେ ଆଜି ଅନେକ, ଏ ଜୁଆଳି ମନୁଷ୍ୟ ସବୁବେଳେ ଜୁଆଳିରେ ଜୋତା ଯାଇଅଛି। ମନୁଷ୍ୟ ସବୁବେଳେ କିଛି ନା କିଛି ଜୁଆଳିରେ ସେ ଯୋଚା ଯାଇଅଛି। ଏଇ ଜୁଆଳି ପ୍ରତି ମଧ୍ୟ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ଯେହେତୁ ଅର୍ଥାତ୍ ମନୁଷ୍ୟ କାହାର ନା କାହାର ଅଧୀନରେ ସେ ରହି କାର୍ଯ୍ୟ କରିଥାଏ ଏବଂ ତାହାର ଭାର ବହନ କରିଥାଏ। କିଛି ତଳ କର୍ମଚାରୀମାନଙ୍କୁ ଆମେ ଦେଖିଅଛୁ, ଅଫିସରମାନେ ସେମାନଙ୍କ ଉପରେ କି ପ୍ରକାର ଜୁଆଳି, ନିଜର ଘରର କାର୍ଯ୍ୟର ଜୁଆଳି ସେମାନଙ୍କୁ ତା ଉପରେ ଲଦି ଦେଇଥାନ୍ତି। କିନ୍ତୁ ବିଶ୍ୱାସୀ ପରମେଶ୍ୱରଙ୍କୁ ପ୍ରଭୁ ମାନି ଧାର୍ମିକତାର ଭାର ବହନ କରିବ। ଗୋଟେ ପ୍ରକୃତ ବିଶ୍ୱାସୀ ଧାର୍ମିକତାର ଜୁଆଳି ସେ ବହନ କରିବ। କିନ୍ତୁ ଅବିଶ୍ୱାସୀ କ'ଣ କରିବ? ଶୈତାନର ଅଧୀନରେ ରହିବ, ଶୈତାନ ଦ୍ୱାରା ଚାଳିତ ହେବ ଓ ଶୈତାନର କାର୍ଯ୍ୟ କରିବ ଏବଂ ଅଭିଶାପର ଜୁଆଳି ସେ ବହନ କରୁଅଛି। ଅବିଶ୍ୱାସୀ କଥା ମୁଁ କହୁଅଛି, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଅବିଶ୍ୱାସୀ, ସେମାନେ ଶୈତାନର ଜୁଆଳି ବହନ କରୁଅଛନ୍ତି ଆଉ ତାହା ଅଭିଶାପର ଜୁଆଳି। କିନ୍ତୁ ବିଶ୍ୱାସୀ ସେ ଧାର୍ମିକତାର ଜୁଆଳି ସେ ବହନ କରେ। ଆଉ ସେ ଧାର୍ମିକତାର ଜୁଆଳି ବହନ କରିବା ପାଇଁ ପ୍ରଭୁ ଯୀଶୁ ଆହ୍ୱାନ କରିଅଛନ୍ତି। ପ୍ରଭୁ ଯୀଶୁ ଆହ୍ୱାନ କରିଅଛନ୍ତି। ଏଇ ଜୁଆଳିର ଆଉ ଭିନ୍ନ ଭିନ୍ନ ପ୍ରକାରର ଅର୍ଥମାନ ମଧ୍ୟ ରହିଅଛି। ଯେପରି ଆମମାନେ ଲେବି ପୁସ୍ତକ, ଏଇଟା ଟିକେ ପଢ଼ିବାର ପାଇଁ ଆବଶ୍ୟକତା ରହିଅଛି। ଲେବି ପୁସ୍ତକ 26 ଅଧ୍ୟାୟ, ଲେବି ପୁସ୍ତକ 26 ଅଧ୍ୟାୟର ଆମମାନେ 13 ପଦ ଯଦି ଦେଖିବା, ମିଶର ଦେଶର ଜୁଆଳି, ମିଶର ଦେଶର ଜୁଆଳି, ଅର୍ଥାତ୍ 13 ପଦ ଲେଖାଯାଇଅଛି, ମାତ୍ର ଯେବେ ସେ କୌଣସି ମତେ ତାହା ମୁକ୍ତ କରିବାକୁ ଇଚ୍ଛା କରେ, ମୁଁ ସରି, 27 ପଦ ମୁଁ ପଢ଼ି ଦେଉଥିଲି, ଏଇଟା 26 ଅଧ୍ୟାୟର 13 ପଦ ଲେଖାଯାଇଅଛି, ତୁମେମାନେ ଯେପରି ସେମାନଙ୍କର ଦାସ ନ ହେବ, ଏଥିପାଇଁ ଯେ ତୁମମାନଙ୍କୁ ମିଶର ଦେଶରୁ ବାହାରି କରି ଆଣିଲେ, ସେହି ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଆମ୍ଭେ ଅଟୁ। ଆମ୍ଭେ ତୁମମାନଙ୍କର ଜୁଆଳି ଯୋଗ ଯୋଚ ଭାଙ୍ଗିଅଛୁ ଓ ତୁମମାନଙ୍କୁ ସିଧା ଚାଲିବାକୁ ଦେଇଅଛୁ। ଅର୍ଥାତ୍ ପରମେଶ୍ୱର କହନ୍ତି, ଆମେ ତୁମର ଜୁଆଳିର ଯୋଚ ଭାଙ୍ଗିଅଛୁ। କେତେବେଳେ? ମିଶର ଦେଶରେ। ମିଶର ଦେଶରେ ଯେଉଁ କଷ୍ଟ, ଯନ୍ତ୍ରଣା, ଅନ୍ୟାୟ, ଦାସତ୍ୱ ବନ୍ଧନ, ଅଭିଶାପ କିମ୍ବା ଆଉ ଅତ୍ୟାଚାର ତୁମମାନଙ୍କ ଉପରେ ରହିଥିଲା, ସେ ସମସ୍ତ ବିଷୟ ଗୋଟେ ଗୋଟେ ଜୁଆଳି ଅଟେ। ପରମେଶ୍ୱର କହନ୍ତି, ଆମେ ମୋଶାଙ୍କୁ ପ୍ରେରଣ କରି ତାହା ଭାଙ୍ଗି ଅଛୁ, ତୁମକୁ ମୁକ୍ତ କରିଅଛୁ, ତୁମ ସଳଖ ଭାବରେ ଚାଲିବା ପାଇଁ ଦେଇଅଛୁ। ଆଉ ଥରେ ଏଇ ଜୁଆଳି ପରମେଶ୍ୱର ଦେବା ପାଇଁ ଚାହାନ୍ତି ନାହିଁ। ସେ ଗୋଟେ ଭିନ୍ନ ପ୍ରକାର ଜୁଆଳି ଦେବା ପାଇଁ ଚାହାନ୍ତି ଏବଂ ସେ ଆହ୍ୱାନ କରନ୍ତି, ମୋର ଜୁଆଳି ଆପଣା ଉପରେ ଘେନ, ମୋର ଜୁଆଳି ଆପଣା ଉପରେ ଘେନ। ପରମେଶ୍ୱର ସେ ଦାସତ୍ୱର ଜୁଆଳି ଭାଙ୍ଗି ଦେଇ ଅଛନ୍ତି। ଆମମାନଙ୍କୁ ପ୍ରଭୁ ଯୀଶୁଙ୍କର ରକ୍ତରେ ମୁକ୍ତ କରିଅଛନ୍ତି। କାରଣ ଗାଲାତୀୟ ପୁସ୍ତକ ତାର 5 ପର୍ବର 1 ପଦ ଯଦି ଆମମାନେ ଦେଖିବା, ଲେଖାଯାଇଅଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଯୋଚା ନ ଯାଅ। ସେ ଶୈତାନିକ ଜୁଆଳି, ଅଭିଶାପର ଜୁଆଳି, ମନ୍ଦତାର ଜୁଆଳି, ଗୁଟକା ଖାଇବାର ଜୁଆଳି, ସେଇ ତାର ଦାସ ହେବାର ଜୁଆଳି ଆଉ ଯୋଚା ନ ଯାଅ। ଖ୍ରୀଷ୍ଟ ଆମମାନଙ୍କୁ ଦାସତ୍ୱ ଜୁଆଳିରୁ ମୁକ୍ତ କରିଅଛନ୍ତି ଆଉ ଗୋଟେ ସହଜ ସହଜ ହାଲୁକା ଉଶ୍ୱାସ ଜୁଆଳି ଦେବା ପାଇଁ ସେ ଆହ୍ୱାନ କରୁଅଛନ୍ତି। ଏହା ସେଇ ଦାୟିତ୍ୱ ଅଟେ, ଏହା ସେଇ ଦାୟିତ୍ୱ ଅଟେ ବା ଖ୍ରୀଷ୍ଟୀୟ ସ୍ୱଭାବର ଜୁଆଳି ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ଆମମାନେ ଏହା ଗ୍ରହଣ କରିବା ପାଇଁ ସକ୍ଷମ ଅଟୁ। ମୋର ପ୍ରିୟ ବନ୍ଧୁଗଣ, ପ୍ରେରିତ ପୁସ୍ତକ ତାର 15 ଅଧ୍ୟାୟ ଯଦି ଆମେ 10 ପଦ ପାଠ କରୁ, ଲେଖାଯାଇଅଛି, ଏଣୁ ଯେଉଁ ଜୁଆଳି ଆମ୍ଭମାନଙ୍କର ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ। ପିତୃପୁରୁଷମାନେ ସେମାନେ ଏ ପ୍ରକାର ଜୁଆଳି ଗୋଟେ ସ୍ଥାପନ କରିଗଲେ, ଅଭିଶାପର ଜୁଆଳି, ତାହା ମାନେ ବହନ କରିବା ପାଇଁ ଅକ୍ଷମ ହେଇଗଲୁ। ବନ୍ଧନର ଜୁଆଳି, ତାହା ମାନେ ବହନ କରିବା ପାଇଁ ଅକ୍ଷମ ହେଇଗଲୁ। ଅନ୍ୟାୟ ଅତ୍ୟାଚାର ଜୁଆଳି, ଦାସତ୍ୱର ଜୁଆଳି, ଆମମାନେ ତାହା ବହନ କରିବା ପାଇଁ ଅକ୍ଷମ ହେଇଗଲୁ। ସେହି ଜୁଆଳି ଶିଷ୍ୟମାନଙ୍କ ସ୍କାନ୍ଦରେ ଦେଇ କାହିଁକି ଆପଣମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଅଛନ୍ତି? ସେଇ ବ୍ୟବସ୍ଥା ବହନ କରିବାର ଜୁଆଳି। ବିଭିନ୍ନ ପ୍ରକାର ଜୁଆଳି ବାଇବଲ ମଧ୍ୟରେ ରହିଅଛି, କିନ୍ତୁ ଯୀଶୁ ଯେଉଁ ଜୁଆଳି ଦେବା ପାଇଁ ଆହ୍ୱାନ କରୁଅଛନ୍ତି ଆଜିର ଶାସ୍ତ୍ରାଂଶ ମଧ୍ୟରେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୋ ନିକଟକୁ ଆସ, ମୋର ଜୁଆଳି ଆପଣା ଉପରେ ଘେନ, ମୋ ଠାରୁ ଶିଖ, ମୋ ଠାରୁ ଶିଖ। ଏଇ ଯେଉଁ ଜୁଆଳି ଘେନିବା ପାଇଁ ବା ନେବା ପାଇଁ ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି, ଏଇ ଜୁଆଳି କି ପ୍ରକାର ଜୁଆଳି ଅଟେ? ଏଇ ଜୁଆଳି ଅନ୍ୟ ଜାଗତିକ ଜୁଆଳି ପରି ନୁହେଁ। କାରଣ ଅନ୍ୟ ଜାଗତିକ ଜୁଆଳି ଯେଉଁଟା ଆମେ ବାଇବେଲ ମାନଙ୍କରେ ବାଇବେଲରେ ଦେଖିଲୁ ଆମେମାନେ, ସେ ଜୁଆଳି ଏବଂ ପ୍ରଭୁ ଯୀଶୁଙ୍କୁ ଦେଉଥିବା ଜୁଆଳି ମଧ୍ୟରେ ଅନେକ ପାର୍ଥକ୍ୟ ରହିଅଛି, ଅନେକ ପ୍ରଭେଦ ରହିଅଛି। ଅନ୍ୟ ଜାଗତିକ ସାଂସାରିକ ଜୁଆଳି ଭାରି ଓ କଷ୍ଟଦାୟକ କ୍ଲେଶ, ଯନ୍ତ୍ରଣା, ପୀଡ଼ା, ଦାସତ୍ୱ, ବନ୍ଧନ, ଅଭିଶାପ ରହିଅଛି ଅନ୍ୟ ଜାଗତିକ ଜୁଆଳି ମଧ୍ୟରେ। କିନ୍ତୁ ପ୍ରଭୁ ଯୀଶୁଙ୍କର ଜୁଆଳି, ଯୀଶୁ ଯେଉଁ ଜୁଆଳି ବିଷୟରେ 29 ପଦରେ କହୁଅଛନ୍ତି, ମୋର ଜୁଆଳି ଆପଣ ଉପରେ ଘେନ, ତାହା ଆରାମଦାୟକ, ତାହା ସହଜ ଅଟେ, ତାହା ହାଲୁକା ଅଟେ, ତାହା ପ୍ରାଣକୁ ବିଶ୍ରାମ ଅଟେ, ମନରେ ଆନନ୍ଦ ଜାତ କରାଏ ଏବଂ ଜୀବନ ମଧୁମୟ କରାଏ। କାରଣ ସେଇ ଯେଉଁ ଲେଖାଯାଇଛି ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ, 29 ପଦ ଲେଖାଯାଇଛି, ତାହା ବଙ୍ଗାଳୀ ବାଇବଲରେ ପ୍ରାଣରେ ବିଶ୍ରାମ ପାଇବ ବୋଲି ଲେଖାଯାଇଅଛି। ହିନ୍ଦୀରେ ତୁମ ମନ ମେ ଶାନ୍ତି ପାଓଗେ ବୋଲି ଲେଖାଯାଇଅଛି। ଓଡ଼ିଆ ବାଇବଲ ଲେଖାଯାଇଛି ତୁମମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ସେ ପ୍ରାଣ, ଆତ୍ମା, ମନ ସେ ଯାହା ବି ହଉ, କିନ୍ତୁ ପ୍ରଭୁ ଯୀଶୁ ଦେଉଥିବା ଜୁଆଳିରେ ବିଶ୍ରାମ ରହିଅଛି, ଆରାମ ରହିଅଛି, ମନରେ ଆନନ୍ଦ ରହିଅଛି, ଜୀବନ ମଧୁମୟ କରିବା ବିଷୟ ରହିଅଛି। ଏ ଜୁଆଳି ନିଜ ନିର୍ମିତ ଜୁଆଳି ବା ନିଜର ମନ୍ଦ ଅଭ୍ୟାସ ସକାଶୁ ବା ନିଜର ଆମୋଦ ପ୍ରମୋଦ ସକାଶୁ ଯେଉଁ ଜୁଆଳି ଆମେ ବହନ କରି ଆଜି ପର୍ଯ୍ୟନ୍ତ ଆସୁଅଛୁ, ସାଂସାରିକ, ଜାଗତିକ, ଶୈତାନିକ ଜୁଆଳି ବୋଲି ଯାକୁ କୁହାଯିବ।
ବା ଅନ୍ୟ ଦ୍ୱାରା ଲଦା ଯାଇଥିବା ଜୁଆଳି, ସାଂସାରିକ ଜୁଆଳି, ତାହା ଏକାକୀ ବହନ କରିବାକୁ ପଡ଼େ। ଯଦି ମୁଁ ଆଜି କୌଣସି ମନ୍ଦ ଆମୋଦ ପ୍ରମୋଦ ଦ୍ୱାରା କୌଣସି ରୋଗକୁ ଡାକିଅଛି, ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା କୌଣସି ରୋଗକୁ ଡାକିଅଛି, ସେ ଜୁଆଳି ମୁଁ ନିଜେ ବହନ କରିବି। କେହି ସେ କଷ୍ଟ ମୋର ଶରୀର ମଧ୍ୟରୁ କେହି ସେ ଯନ୍ତ୍ରଣା କଷ୍ଟ ନେଇପାରିବେ ନାହିଁ, ନେଇପାରିବେ ନାହିଁ। ତାହା ଏକାକୀ ବହନ କରିବାକୁ ତାହା ପଡ଼ିଥାଏ। ଏଇ ଜୁଆଳି କେହି ସାଥୀ ଦେବେ, କେହି ସାଥିରେ ଆସିବେ ନାହିଁ। ପ୍ରଭୁ ଯୀଶୁ ମଧ୍ୟ ସେ ସମୟରେ ସେ ମୁଁ ତୁମକୁ ଚିହ୍ନି ନାହିଁ ବୋଲି କହିଦେବେ। ତାହା ଏକଲା ବହନ କରିବାକୁ ପଡ଼ିବ ସେ ଜୁଆଳି। ଆଉ ସେ ଜୁଆଳି ବହନ କରି ଶେଷ ଡେଷ୍ଟିନି, ଶେଷ ଲକ୍ଷ୍ୟ କୋଉଠି ହେବ? ନର୍କ ହିଁ ହେବ। କିନ୍ତୁ ପ୍ରଭୁ ଯୀଶୁ ଦେଉଥିବା ଜୁଆଳି ସେ ପ୍ରକାର ନୁହେଁ, ସେ ପ୍ରକାର ନୁହେଁ। ସାଂସାରିକ ଜୁଆଳି କି ପ୍ରକାର ଜୁଆଳି ଅଟେ? ମାଥିଉ ପୁସ୍ତକ ତାର 23 ଅଧ୍ୟାୟ ଦେଖୁ ଆମମାନେ, 23 ଅଧ୍ୟାୟର 4 ପଦ ଯଦି ଆମମାନେ ପଢ଼ିବା, ତାହେଲେ ଆମମାନେ ଜାଣିପାରିବା। ସେମାନେ ଗୁରୁ ଭାର ବହନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି। କୋଉମାନେ? ଫାରୁସୀମାନେ, ଶାସ୍ତ୍ରୀମାନେ, ଯେଉଁମାନେ ମୋଶାଙ୍କର ଆସନରେ ବସି ଅଛନ୍ତି, ଯେଉଁମାନେ ପଦବୀ ପାଇଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର ବୋଲି ବାହାନା କରୁଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଜାଣିଛୁ ବୋଲି ଛଳନା ଜୀବନ କାଟୁଅଛନ୍ତି, ସେମାନେ ଯେଉଁମାନେ ପଦବୀରେ ଅଛନ୍ତି, ସେମାନେ ଗୁରୁ ଭାର ବହନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜେ ଅଙ୍ଗୁଳି ଦେଇ ତାହା ଟେକିବାକୁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ପ୍ରଥମ ପ୍ରଥମ ଆମେ ସେ ବିଷୟରେ ଆଲୋଚନା କରୁଥିଲୁ ଯେ ଅନ୍ୟ ଉପରେ ଦେଇଦେବା, ଅନ୍ୟ ଉପରେ ଦେଇଦେବା। କିନ୍ତୁ ଯୀଶୁ ଆପଣା ଉପରେ ଘେନ ବୋଲି କହୁଛନ୍ତି, ନେଇକରି ଅନ୍ୟ ଉପରେ ଦେଇଦେ ବୋଲି କହୁନାହାନ୍ତି ଯୀଶୁ। ସେମାନେ ଲୋକ ଦେଖାଇବା ପାଇଁ ଆପଣା ଆପଣା ସମସ୍ତ କ୍ରିୟାକର୍ମ କରନ୍ତି, ଅର୍ଥାତ୍ ସେମାନେ ଜୁଆଳି ବହନ କରିନାହାନ୍ତି, ଲୋକ ଦେଖାଇବା ପାଇଁ କରନ୍ତି। କାରଣ ସେମାନେ ନିଜ ନିଜର ପ୍ରଚଣ୍ଡ ପ୍ରଶସ୍ତ କରନ୍ତି ଓ ବସ୍ତ୍ରର ଝୁମ୍ପା ବଡ଼ କରନ୍ତି। ଅର୍ଥାତ୍ ସେମାନେ ଖ୍ରୀଷ୍ଟଙ୍କର ଜୁଆଳି ବହନ କରିନାହାନ୍ତି। ଏହା ଜାଗତିକ ଜୁଆଳି। ମାଲିକ ବା ଯିଏ ଜୁଆଳି ଲଦି ଦେଇଅଛି, ସେ ଆଙ୍ଗୁଳିର ଟିପ ମଧ୍ୟ ଦିଏ ନାହିଁ, ନିଜେ ବହନ କରିବାକୁ ପଡ଼େ, କିଛି ନାହିଁ। କିନ୍ତୁ ଯୀଶୁ ସେ ପ୍ରକାର ନୁହନ୍ତି। ଯୀଶୁ ଯେଉଁ ଜୁଆଳି ଦେବା ପାଇଁ ଚାହାନ୍ତି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ ବୋଲି କହନ୍ତି। ସେ ଜୁଆଳି ଯେତେବେଳେ ଆମେ ବହନ କରିବା, ତାର ଅନ୍ୟ ପାର୍ଶ୍ୱରେ ଯୀଶୁ ନିଜେ ଆମର ଜୁଆଳିର ସାଥୀ ହେବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁ ନିଜେ ଆମର ଜୁଆଳିର ସାଥୀ ହେବେ। ଯୀଶୁ ଯଦି ସେ ଜୁଆଳିର ସାଥୀ ହେବେ ବା ଆମର ଜୁଆଳିର ପୂର୍ଣ୍ଣ ମାଲିକ ହେବେ, ଆମମାନଙ୍କର ଜୀବନର ପୂର୍ଣ୍ଣ ମାଲିକ ହେବେ, ସେ ପ୍ରେମମୟ ମାଲିକ ଅଟନ୍ତି। ତେଣୁ ସେ ଆମମାନଙ୍କର ଆନନ୍ଦ, ଆମମାନଙ୍କର ସୁଖ, ଆମମାନଙ୍କ ଲକ୍ଷ୍ୟ, ଆମମାନଙ୍କର ଜୀବନ ପ୍ରତିଟି ବିଷୟରେ ସେ ଚେଷ୍ଟା କରିବେ, ସେ ସାଧନ କରୁଅଛନ୍ତି। ସରି, ଚେଷ୍ଟା ନୁହଁ, ସାଧନ କରନ୍ତି। ଆଉ ସେ ଯୀଶୁ ଯଦି ଆମମାନଙ୍କର ଜୁଆଳିର ସାଥୀ ହେବେ, ଯେଉଁ ଜୁଆଳି ପ୍ରଭୁ ଯୀଶୁ ଦେବା ପାଇଁ ଚାହାନ୍ତି, ଆମମାନଙ୍କର ଶକ୍ତିରୁ ଅଧିକ ବୋଝ ସେ ଆମମାନଙ୍କୁ ଦେବେ ନାହିଁ। ଯେତିକି ବହନ କରିବା ପାଇଁ ମୁଁ ସକ୍ଷମ ଅଟେ, ସେତିକି ହିଁ ମୋତେ ସେ ଦେବେ। କାରଣ ତାଙ୍କର ଜୁଆଳି ଲେଖାଯାଇଛି ସହଜ ଓ ମୋର ଭାର ଉଶ୍ୱାସ ଅଟେ। ସେ ଆମମାନଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇ ସେ ନୀରବରେ ରହିବେ ନାହିଁ। ଆମେ ଯଦି ଗୋଟିଏ ଷ୍ଟେପ୍ ବଢ଼େଇବା, ତାଙ୍କ ଆଡ଼ୁ ସେ ଚାରୋଟି ଷ୍ଟେପ୍ ବଢ଼େଇ ଆମମାନଙ୍କ ନିକଟବର୍ତ୍ତୀ ହେବେ। ଯଦି ଆମେ ଜୁଆଳି ବହନ କରୁ, ସେ ଆମମାନଙ୍କର ସକ୍ଷମରୁ ଅଧିକ, ଆମମାନଙ୍କର ଶକ୍ତିରୁ ଅଧିକ ବୋଝ ଆମମାନଙ୍କ ଉପରେ କେବେ ମଧ୍ୟ ଦେବେ ନାହିଁ। କାରଣ ସେ କ୍ଷତ ଦିଅନ୍ତି ଏବଂ କ୍ଷତ ବାନ୍ଧନ୍ତି ମଧ୍ୟ। କ୍ଷତ ମଧ୍ୟ ସେ ଆପଣା ସ୍ୱ ଇଚ୍ଛାରେ ଦିଅନ୍ତି ନାହିଁ। କ୍ଷତ ଆମମାନଙ୍କୁ ସୁଧାରିବା ପାଇଁ, ଆମମାନଙ୍କୁ ଶାସନ କରିବା ପାଇଁ, ସେ ଆମମାନଙ୍କର ମାଲିକ, ଆମମାନଙ୍କର ପ୍ରଭୁ, ଏହା ଜଣେଇବା ପାଇଁ ବୋଲି ବେଳେବେଳେ ସେ ଅଳ୍ପ କ୍ଷତ ଦିଅନ୍ତି। ପୁଣି ଆମମାନଙ୍କୁ କଷ୍ଟ ହେବା ମାତ୍ରକେ କ୍ଷତକୁ ସେ ବାନ୍ଧି ଦିଅନ୍ତି ମଧ୍ୟ। ଆମମାନଙ୍କର ଜୁଆଳିର ସାଥୀ ସେଇ ପ୍ରକାର ଅଟନ୍ତି। ଆମମାନଙ୍କ ଯୀଶୁ ଯଦି, ଯୀଶୁଙ୍କର ଜୁଆଳି ଯଦି ଆମମାନେ ବହନ କରିବା, ଆପଣା ଉପରେ ଘେନିବା, ତାହେଲେ ଆମ ଜୁଆଳିର ସାଥୀ ଯୀଶୁ ହେବେ, ଯିଏକି ବଳିଷ୍ଠ, ଶକ୍ତିଶାଳୀ, ସର୍ବଶକ୍ତିମାନ। ଏବଂ ନିଶ୍ଚିତ ଭାବରେ ଜୁଆଳି ଯଦି ବହନ କରିବା, ତାଙ୍କର କାନ୍ଧ ଆମ କାନ୍ଧ ଠାରୁ କେବେ ତଳେ ରହିବ ନାହିଁ। ତାଙ୍କ କାନ୍ଧ ସର୍ବଦା ଉଚ୍ଚରେ ରହେ, ଅର୍ଥାତ୍ ଆମମାନେ ହାଲୁକା ଅଟୁ। ସେଥିପାଇଁ ସେ କହନ୍ତି, ମୋର ଜୁଆଳି ସହଜ ଓ ଭାର ଉଶ୍ୱାସ ଅଟେ। କାରଣ ସେ ଅପର ପାର୍ଶ୍ୱରେ ସେ ଆପଣଙ୍କର ଜୁଆଳି ବହନ କରିବେ, ସେ ଆପଣଙ୍କର ସାଥୀ ହେବେ। ସେଥିପାଇଁ ସେ କହିଲେ, ଆମେ କେବେ ହେଁ ତୁମକୁ ଛାଡ଼ିବା ନାହିଁ, କେବେ ହେଁ ତୁମକୁ ପରିତ୍ୟାଗ କରିବା ନାହିଁ। ଦେଖ, ଯଦି ତୁମେ ଜୁଆଳି ବହନ କର, ତାହେଲେ ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମର ସଙ୍ଗେ ରହିବା, ତୁମର ସାଥେ ସାଥେ ରହିବା। ଜୁଆଳି ଯୁଗାନ୍ତ ପର୍ଯ୍ୟନ୍ତ ତୁମର ବଳକା ଜୁଆଳି ବହନ କରିବାରେ ତୁମକୁ ସାହାଯ୍ୟ କରିବା, ଶକ୍ତି ପ୍ରଦାନ କରିବା। ତୁମେ କ୍ଳାନ୍ତ ହେବ ନାହିଁ, ତୁମେ ଶ୍ରାନ୍ତ ହେବ ନାହିଁ। ପ୍ରଭୁ ଯୀଶୁ ଆହ୍ୱାନ କରୁଛନ୍ତି, ମୋର ଜୁଆଳି ଆପଣା ଉପରେ ଘେନ, ମୋର ଜୁଆଳି ଆପଣା ଉପରେ ଘେନ। ମୋର ପ୍ରିୟ ବନ୍ଧୁଗଣ, ମୁଁ ସେଇ ଜୁଆଳି ଆପଣା ଉପରେ ଘେନି ଅଛି କି? ଗୀତ ଗାଇ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରିବା, ଗୀତ ଗାଇ ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା ଦୂତମାନଙ୍କ ପରି, ଏଇ ଜୁଆଳି ଯଦି ପ୍ରଭୁ ଆପଣଙ୍କ ଉପରେ ଦେଇଛନ୍ତି, ଆପଣ ବହନ କରୁଛନ୍ତି ତ? ନା ସେ ଜୁଆଳି ବହନ କରୁ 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 କେତେବେଳେ ଭଜନ ସମାରୋହ ମଧ୍ୟକୁ ଚାଲି ଯାଇଛନ୍ତି, କେତେବେଳେ ଜାଗତିକ ମେଲୋଡ଼ି ପଟେ ଚାଲି ଯାଇଛନ୍ତି, ନା କେତେବେଳେ ପକେଟ ଭର୍ତ୍ତି କରିବା ପାଇଁ ବିଜନେସ୍ ପର୍ପଜରେ ତାକୁ ବ୍ୟବହାର କରୁଛନ୍ତି ସେ ଜୁଆଳିକୁ? ବିବେଚନା କରିବାର ଆବଶ୍ୟକତା ରହିଅଛି। ଯଦି ବାକ୍ୟ ପ୍ରଚାର କରିବାର ଜୁଆଳି ପ୍ରଭୁ ଆପଣଙ୍କ ଉପରେ ଦେଇଅଛନ୍ତି, ସେଇ କାର୍ଯ୍ୟ କରୁ କରୁ ଜାଗତିକ ସାଂସାରିକ ଲକ୍ଜରିୟସ୍ ଲାଇଫ ଆଡ଼କୁ ଚାଲି ଯାଇନାହାନ୍ତି ତ? ପଥଭ୍ରଷ୍ଟ ହେଇଯାଇ ନାହାନ୍ତି ତ? ବିବେଚନା କରିବାର ଆବଶ୍ୟକତା ରହିଅଛି। ଯଦି ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା, ଲୋକମାନଙ୍କୁ ସୁସ୍ଥତା ପ୍ରଦାନ କରିବା କିମ୍ବା ଏଇ ପ୍ରକାର ଆଉ କିଛି ଜୁଆଳି ଆପଣଙ୍କ ଉପରେ ଦିଆଯାଇଅଛି, ତାକୁ ବହନ କରୁ କରୁ ବାଟବଣା ହେଇଯାଇ ଟଙ୍କା ପଇସା ପାଇଁ ସେ ଜୁଆଳିକୁ ବ୍ୟବହାର କରୁନାହାନ୍ତି ତ? ବିବେଚନା କରିବାର ଆବଶ୍ୟକତା ରହିଛି। କାହା ବିଷୟରେ ନୁହେଁ, ନିଜ ବିଷୟରେ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ବୋଧେ ସେଇମାନେ କିଛି ଲୋକ ସେଇ ପ୍ରକାର କାର୍ଯ୍ୟ ବାଟବଣା ହେଇଯାଇଥିଲେ ଏବଂ ଯୀଶୁଙ୍କର ବିଚାର ସମୟରେ ସେମାନେ ଆସିଲେ, ପ୍ରଭୁ, ଆମେ ତୁମ ନାମରେ ଭୂତ ଛଡ଼େଇଲୁ, ଆମେ ତୁମ ନାମରେ ଭାବବାଣୀ କହିଲୁ, ଆମେ ତୁମ ନାମରେ ନାନା ପ୍ରକାର ଚିହ୍ନ ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ, ଆମେ ତୁମ ନାମରେ ସୁସମାଚାର ପ୍ରଚାର କଲୁ। କିନ୍ତୁ ସେ ଜୁଆଳିକୁ ଅନ୍ୟ ଉପରେ ଲଦି ଦେଇଥିବା ସକାଶୁ, ଜୁଆଳିକୁ ଅବହେଳା କରିଥିବା ସକାଶୁ, ବା ଜୁଆଳି ବହନ ନ କରିଥିବା ସକାଶୁ, ବା ଜୁଆଳି ବହନ କରି ପଥଭ୍ରଷ୍ଟ ହୋଇଥିବା ସକାଶୁ ପ୍ରଭୁ ଯୀଶୁ କହିଲେ, ରେ ଅଧର୍ମାଚାରୀ ମାନେ, ମୋ ଠାରୁ ଦୂର ହୁଅ, ମୁଁ ତୁମମାନଙ୍କୁ କେବେ ହିଁ ଚିହ୍ନି ନାହିଁ। ମାଥିଉ ପୁସ୍ତକ 7 ପର୍ବର 21 ପଦରୁ 23 ପଦ। ତ ଆସୁ ଆଜି ଆମମାନଙ୍କର ଜୁଆଳି ବିଷୟରେ ଆମମାନେ ଚିନ୍ତା କରୁ। ଆମମାନଙ୍କର ଜୁଆଳି ବିଷୟରେ ଆଜି ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ମୋତେ ଯେଉଁ ଜୁଆଳି ପ୍ରଭୁ ଦେଇଅଛନ୍ତି, ତାକୁ ମୁଁ ବହନ କରିଅଛି ତ? ପାରିବାରିକ ଜୁଆଳି, ପରିବାର ଲୋକମାନଙ୍କୁ କେବଳ ସାଂସାରିକ ବିଷୟ ଦେଇଦେବା ଯଥେଷ୍ଟ ନୁହେଁ, ଆତ୍ମିକ ବିଷୟରେ ଦେବାର ଜୁଆଳି ମଧ୍ୟ ଆପଣଙ୍କ ଉପରେ ମୋ ଉପରେ ରହିଅଛି। ମଣ୍ଡଳୀର କିଛି ପରିଶ୍ରମ କରିବାର ଜୁଆଳି ମଧ୍ୟ ଆପଣଙ୍କ ଉପରେ ମୋ ଉପରେ ଦିଆଯାଇଅଛି। ତାକୁ ଆମେ ହାତ ଧୋଇ ନାହିଁ ତ? ନାହିଁ, ଜୁଆଳି ବହନ କରିବାର ଆବଶ୍ୟକତା ରହିଅଛି। ଆମେ ବହନ କରୁଅଛୁ ନା? ନାଇଁ, ସେ କମିଟି ମେମ୍ବର, ଏକ୍ଜିକ୍ୟୁଟିଭ ବଡି ହିଁ କରିବେ, ମୁଁ ତ ହାତ ଧୋଇଥିବି, ମୁଁ ସେମାନଙ୍କର ଭୁଲ ହେଲେ ସେମାନଙ୍କୁ ଗାଳି କରିବି, କେବଳ ସେତିକି ପାଇଁ ଆମେ ଚୁପଚାପ ରହିଥାଉ। ନା, ସୁସମାଚାର ପ୍ରଚାରକମାନେ ହିଁ ସେ ଜୁଆଳି ବହନ କରିବେ, ମୋର କର୍ତ୍ତବ୍ୟ ନାହିଁ। ପ୍ରାର୍ଥନା ମା, ପ୍ରାର୍ଥନା ବାବୁମାନେ ହିଁ କେବଳ ସେ ଜୁଆଳି ବହନ କରିବେ, ମୋର ସେ କର୍ତ୍ତବ୍ୟ ନାହିଁ। ଏ ପ୍ରକାର ମନୋଭାବରେ ରହିଅଛୁ। ପ୍ରଭୁ ଆଜି ଆପଣଙ୍କୁ ଯିଏକି ଆପଣ ତାଙ୍କର ପ୍ରେମ ପାଇଛନ୍ତି, ତାଙ୍କଠାରୁ କ୍ଷମା ପାଇଛନ୍ତି, ତାଙ୍କ ନାମରେ ନାମିତ ହେଇଅଛନ୍ତି, ଖ୍ରୀଷ୍ଟିଆନ ଭାବରେ ପରିଚିତ ହେଇଅଛନ୍ତି, ଆପଣଙ୍କୁ ମୁଁ କହୁଅଛି, ଆପଣଙ୍କୁ ପ୍ରଭୁ କହନ୍ତି, ମୋର ଜୁଆଳି ଆପଣା ଉପରେ ଘେନ। ଆପଣ ଜୁଆଳି ବହନକାରୀ ଖ୍ରୀଷ୍ଟିଆନ ତ? ଆଜି ନିଜକୁ ସମୀକ୍ଷା କରୁ, ମୁଁ ଜୁଆଳି ବହନକାରୀ ଖ୍ରୀଷ୍ଟିଆନ ଅଟେ ତ? ନା ଜୁଆଳି କା ଉପରେ ଦାୟିତ୍ୱ ଦେଇ ମୁଁ ଚୁପଚାପ ରହିଯାଇଅଛି? କାରଣ ପ୍ରଭୁ ହିସାବ ନେବେ, ସେ ହିସାବ କରିବା ପାଇଁ ସେ ଆସୁଅଛନ୍ତି। କାରଣ ଅନ୍ୟମାନଙ୍କୁ ସେ ଜୁଆଳି ଦେଇନାହାନ୍ତି, ଆପଣଙ୍କୁ ଜୁଆଳି ଦେଇଛି। ଆପଣଙ୍କ ପଡ଼ିଶା ଘର ଲୋକକୁ ସେ ଜୁଆଳି ହୁଏତ ଦେଇନାହାନ୍ତି। ଜୟ ମାସିକି, ଜୟ ମାସିକି ରାଜୁ ଭାଇ, ପ୍ରେଜ୍ ଦ ଲର୍ଡ। ପ୍ରଭୁ କଥା କହୁଅଛନ୍ତି, ହାଲେଲୁୟା। ଜୁଆଳି ବହନକାରୀ ତ ଆମମାନେ। କାରଣ ପ୍ରଭୁ ଯୀଶୁ ଡାକୁଅଛନ୍ତି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ। ଅନ୍ୟକୁ ସେ ଜୁଆଳି ଦେଇନାହାନ୍ତି। କୋଟି କୋଟି ଲୋକମାନେ ଅଛନ୍ତି, ଆମମାନଙ୍କ ଠାରୁ ବୁଦ୍ଧିମାନ, ଆମମାନଙ୍କର ସୁନ୍ଦର, ଆମମାନଙ୍କ ଠାରୁ ଜ୍ଞାନୀ, ଆମମାନଙ୍କ ଠାରୁ ଧନୀ ଲୋକମାନେ ଜଗତ ମଧ୍ୟରେ ଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଜୁଆଳି ସେମାନଙ୍କ ଉପରେ ନ ଦେଇ ଆପଣଙ୍କ ଉପରେ, ମୋ ଉପରେ ଦେଇଅଛନ୍ତି। ସୁସମାଚାର ପ୍ରଚାର କରିବାର ଦାୟିତ୍ୱ ଏଇଟା ଗୋଟେ ଜୁଆଳି।
ଗୀତ ଗାୟନ କରି ପରମେଶ୍ୱରଙ୍କର ଗୌରବ କୀର୍ତ୍ତନ କରିବା, ଏହା ଗୋଟେ ଜୁଆଳି। ଦାନ ଦେବାର ଏହା ଗୋଟେ ଜୁଆଳି। ଉପାସନା ଚଳେଇବା ଏହା ଗୋଟେ ଜୁଆଳି ଅଟେ। ସୁସମାଚାର ପ୍ରଚାର କରିବା ଏହା ଗୋଟେ ଜୁଆଳି ଅଟେ। ବିଭିନ୍ନ ପ୍ରକାର ଜୁଆଳି ରହିଅଛି। ସମସ୍ତେ ଏଇ ଜୁଆଳି ସବୁ ବହନ କରିପାରିବେ ନାହିଁ। ଯିଏ କେହି ଯୀଶୁଙ୍କର ଶିଷ୍ୟ ହେବ, ସେଇ କେବଳ ଏଇ ଜୁଆଳି ବହନ କରିବା ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। ଯିଏ ଯୀଶୁଙ୍କୁ ପ୍ରଭୁ ବୋଲି ମାନି ତାଙ୍କର ଇଚ୍ଛା ପାଳନ କରିବ, ସେଇ କେବଳ ଏ ଜୁଆଳି ବହନ କରିପାରିବ। ଅର୍ଥାତ୍ ପ୍ରଭୁ ଯୀଶୁ ଯେଉଁ କାର୍ଯ୍ୟ ଦେବେ, ସେ କାର୍ଯ୍ୟ ପ୍ରତିବାସୀ, ସହବିଶ୍ୱାସୀ, ନୂତନ ବିଶ୍ୱାସୀ, ପ୍ରାଚୀନମାନଙ୍କର ମଣ୍ଡଳୀର ଭାର ବହନ କରିବାର ଜୁଆଳି ସେ ପ୍ରାପ୍ତ ହେବ। ମୋର ପ୍ରିୟ ବନ୍ଧୁଗଣ, ଜୁଆଳି ତ ଆମମାନଙ୍କ ଉପରେ ପ୍ରଭୁ ଯୀଶୁ ଆମମାନଙ୍କୁ ଦେଇଅଛନ୍ତି, ବାକି ଆମମାନେ କେତେ ବିଶ୍ୱସ୍ତ ଅଟୁ ସେ ଜୁଆଳି ବିଷୟରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଶେଷ ପଦ ପଢ଼ିବା ଆମମାନେ, ବିଳାପ ପୁସ୍ତକ 3 ପର୍ବର 27 ପଦ। ଯଦି ଆପଣଙ୍କ ପାଖରେ, ଆପଣ ଘରେ ବସିଛନ୍ତି, ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ଦୟାକରି ଉଚ୍ଚ ସ୍ୱରରେ ଖୋଲିକି ପଢ଼ନ୍ତୁ ପରମେଶ୍ୱର କ'ଣ କହିବା ପାଇଁ ଚାହାନ୍ତି। ଯୌବନ କାଳରେ ଜୁଆଳି ବହନ କରିବାର ମନୁଷ୍ୟର ମଙ୍ଗଳ ଅଟେ। ତାର ବିପରୀତ ବିଷୟ ଚିନ୍ତା କରିବା। ଯଦି ଜୁଆଳି ବହନ କରିବା ପାଇଁ ମୁଁ ଅବହେଳା କରିବି, ଅନ୍ୟ ଉପରେ ଜୁଆଳି ଦେଇଦେବି, ମାନେ ମୋର ଦାୟିତ୍ୱ ଅନ୍ୟକୁ ଦେଇଦେବି, ଦାନ ଦେଇ ଅନ୍ୟ ସେ ସୁସମାଚାର ପ୍ରଚାରକ ମାନେ କାର୍ଯ୍ୟ କରିବେ, ମୁଁ କରିବି ନାହିଁ। ଯଦି ଅନ୍ୟକୁ ମୁଁ ଦେଇଦେବି ତାହେଲେ ଅମଙ୍ଗଳ ଅଟେ, ଆର ବିପରୀତ। ସେଥିପାଇଁ ଲେଖାଗଲା, ଯୌବନ କାଳରେ ଜୁଆଳି ବହନ କରିବାର ମନୁଷ୍ୟର ମଙ୍ଗଳ ଅଟେ। କାରଣ ଏଇ ଜୁଆଳି ପ୍ରଭୁ ଯୀଶୁଙ୍କ ଠାରୁ ବେଳେବେଳେ ଆସିଥାଏ। ଏ ଜୁଆଳି ବହନ କରୁ, ପାରିବାରିକ ଜୁଆଳି, ମଣ୍ଡଳୀର ଜୁଆଳି, ଆତ୍ମିକ ଜୁଆଳି ବହନ କରୁ ଆମମାନେ। ଏଇ ଜୁଆଳି ବିଷୟରେ ଯୀଶୁ କହନ୍ତି, ଯିଏ ଆପଣା କ୍ରୁଶ ବହନ ନ କରି ମୋ ପଛେ ଆସେ, ଯିଏ ବହନ କରି ଆସେ ସେ ମୋର ଶିଷ୍ୟ ହେବ, ଆଉ ଯିଏ ନ ଆସେ ସେ ଜୁଆଳି ତ ଇଚ୍ଛା କରୁନାହିଁ। ଅର୍ଥାତ୍ ଆପଣଙ୍କର ଜୀବନରେ ଆପଣଙ୍କର କ୍ରୁଶ, ମୋ ଜୀବନରେ ମୋ କ୍ରୁଶ, କଷ୍ଟ, ଯନ୍ତ୍ରଣା, ନିନ୍ଦା, ଅପମାନ, ଏ ସମସ୍ତ ବିଷୟ ବହନ କରି ଆସିବାର ଆବଶ୍ୟକତା ରହିଅଛି। ଏହା ହେଉଛି ସେ ଜୁଆଳି। ଏହା ସହଜ ଯୀଶୁଙ୍କ ଦୃଷ୍ଟିରେ। ଯଦି ଯୀଶୁ ଆମମାନଙ୍କର ଜୁଆଳି ସାଥୀ ହେବେ, ଏହା ସହଜ, ଏହା ଉଶ୍ୱାସ, ଏହା ହାଲୁକା ଅଟେ, କାରଣ ଯୀଶୁ ପରା ଆମମାନଙ୍କର ସାଥୀ ଅଟନ୍ତି। ତ ମୋର ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ପବିତ୍ରତା ଯୀଶୁଙ୍କର ରକ୍ତ ମାଧ୍ୟମରେ ଆପଣଙ୍କୁ ଦିଆଯାଇଅଛି, ଯେପରି ପବିତ୍ରତାର ଜୁଆଳି ଆପଣ ବହନ କରିବେ ଆପଣଙ୍କର ପଡ଼ିଶା ଲୋକମାନଙ୍କର ସମ୍ମୁଖରେ, ମୋ ପାଇଁ ମଧ୍ୟ। ପରମେଶ୍ୱର ଆମମାନଙ୍କୁ ଧାର୍ମିକତା କରି ଉପାଧି ଦେଇଅଛନ୍ତି, ତ ଧାର୍ମିକତାର ଜୁଆଳି ବହନ କରିବା। କାରଣ ଆମମାନଙ୍କର ଆଚରଣ ସକାଶୁ ଯଦି କେହି ପରମେଶ୍ୱରଙ୍କର ଧାର୍ମିକତାର ଅଗୌରବ ହୁଏ, ତାହେଲେ ତା ଅର୍ଥ ଆମେ ଜୁଆଳି ବହନ କରିନାହୁଁ। ପରିତ୍ରାଣର ଜୁଆଳି, ଏଇ ଜୁଆଳି ଦେବା ପାଇଁ ପ୍ରଭୁ ଯୀଶୁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ। ନିନ୍ଦା, ଅପମାନ, କଷ୍ଟ ସମସ୍ତ ବିଷୟ ସହ୍ୟ କଲେ, ରକ୍ତ ଧାର ଧାର ବୁହେଇ ଦେଲେ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଏ କଣ୍ଟାର ମୁକୁଟ ପିନ୍ଧିଲେ। କ'ଣ ପାଇଁ? ଯେପରି ଆପଣଙ୍କୁ ମତେ ପରିତ୍ରାଣର ଜୁଆଳି ସେ ଦେବେ, ପରିତ୍ରାଣର ଜୁଆଳି ଦେବେ। ଆଜି ଆମମାନେ ପରିତ୍ରାଣର ଜୁଆଳି ବହନ କରିଅଛୁ ନା ତାକୁ ହଜେଇ ଦେଇଅଛୁ? ଯେଉଁଦିନ ବାପ୍ତିସ୍ମ ହେଲୁ ତା ପର ତାର 2-4 ଦିନ ପରେ ହଜେଇ ଦେଇଅଛୁ। ଯୀଶୁ ଆଜି ଆଉଥରେ ଆପଣଙ୍କୁ ମୋତେ ଆହ୍ୱାନ କରୁଅଛନ୍ତି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ମୋର ଜୁଆଳି ଆପଣା ଆପଣା ଉପରେ ଘେନ। ପ୍ରିୟ ବନ୍ଧୁଗଣ, ଆମମାନେ ସକ୍ଷମ ଅଟୁ ତ ଜୁଆଳି ବହନ କରିବା ପାଇଁ? ଯୋଗ୍ୟ ଅଟୁ ତ ନା ଜୁଆଳିକୁ ଅବହେଳା କରିଅଛୁ? ପ୍ରଭୁ ଯୀଶୁ ବିଚାର କରିବା ପାଇଁ ଆସୁଅଛନ୍ତି। ଯଦି ଜୁଆଳିକୁ ଅବହେଳା କରିଅଛୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଜୀବନ ଅଭିଶପ୍ତ ଅଟେ। ସେଥିପାଇଁ ଆସୁ, ପ୍ରଭୁ ଆମମାନଙ୍କୁ ଯେଉଁ ଜୁଆଳି ଦେବା ପାଇଁ ଚାହାନ୍ତି, ସେ ଜୁଆଳି ବହନ କରିବାରେ ଆମମାନଙ୍କର ମଙ୍ଗଳ ଅଟେ। ମଙ୍ଗଳତା ପାଇବା ନିମନ୍ତେ ଜୁଆଳି ବହନ କରିବାର ଆବଶ୍ୟକତା ରହିଅଛି।
ଯଦି ଆଜି ଜୁଆଳିରୁ ଆମମାନେ ଦୂରକୁ ଚାଲିଯାଉ, ନିଜର କର୍ତ୍ତବ୍ୟ, ନିଜର ପରିଶ୍ରମ, ପବିତ୍ରତାର କର୍ତ୍ତବ୍ୟ, ଧାର୍ମିକତାର କର୍ତ୍ତବ୍ୟ, ପରିତ୍ରାଣର କର୍ତ୍ତବ୍ୟ, ମାଣ୍ଡଳିକ କର୍ତ୍ତବ୍ୟ, ପାରିବାରିକ କର୍ତ୍ତବ୍ୟ, ଅନନ୍ତ ଜୀବନ ପାଇବାର ଯେଉଁ କର୍ତ୍ତବ୍ୟ, ଯେଉଁ ଯୁଆଳି ଆମମାନଙ୍କ ଉପରେ ରହିଛି, ସେଥିମଧ୍ୟ ଯଦି ଆମେ ଦୂରକୁ ଚାଲିଯିବା, ଆମେ ଯୁଆଳି ବହନ କରିପାରିବା ନାହିଁ। ଯୀଶୁ ତାହା ଶିଖେଇବା ନିମନ୍ତେ ସେ ସ୍ୱର୍ଗ ସୁଖ ଧରା ପୃଷ୍ଠକୁ ଆସିଲେ। ସେଥିପାଇଁ ସେ କହନ୍ତି, ମୋ ନିକଟରୁ ଶିଖ। ସେ ନମ୍ରଚିତ ହେବା, ମୃଦୁଶୀଳ ହେବା, ଏ ବିଷୟ ଶିଖିଲେ ଯାଇ ଆମେ ଯୁଆଳି ଆମମାନଙ୍କ ନିମନ୍ତେ ହାଲୁକା ସହଜ ହେଇପାରିବ। ସେଥିପାଇଁ ଶିଖୁ ଆଉ ଯୁଆଳି ଆମମାନେ ବହନ କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯୁଆଳି ବହନ କରିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord, hallelujah. ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ କଥା କହିଲ ପ୍ରଭୁ, ଯେପରି ଆମମାନେ ପ୍ରତ୍ୟେକ ଆପଣା ଆପଣା ଯୁଆଳି ବିଷୟରେ ସଚେତନ ହେଉ, ଅବହେଳା ନ କରୁ, ସେଥିପାଇଁ ତୁମେ ଦୟା କର ପିତା। ତୁମେ ଆମମାନଙ୍କୁ କଥା କୁହ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ଦୟାମୟ ପରମେଶ୍ୱର, ରକ୍ଷକ, ଚାଳକ, ପାଳକ ପରମେଶ୍ୱର ପ୍ରଭୁ, ପ୍ରତ୍ୟେକଙ୍କୁ ସେ ସଚେତନାର ବୁଦ୍ଧି ଦିଅ, ମନୋଯୋଗ କରିବାର ଜ୍ଞାନ ଦିଅ, ଯେପରି ଆମେ ପ୍ରତ୍ୟେକ ଆପଣା ଆପଣା ଯୁଆଳି ବହନ କରିପାରୁ। ଦୟା ଉପରେ ଦୟା କର ପିତା, ଅନୁଗ୍ରହ ଉପରେ ଅନୁଗ୍ରହ କର ପିତା, ତୁମେ ଦୟା କର ପ୍ରଭୁ। ପିତା ପରମେଶ୍ୱର, ଯେତେ ଜଣ ମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ପ୍ରତ୍ୟେକ ଯେପରି ଆପଣ ଆପଣା ଯୁଆଳି ବହନ କରିବା ପାଇଁ ସଚେତନ ହେଇପାରୁ, ସେଇ ପ୍ରକାର ମନୋଭାବ ତୁମେ ପ୍ରଦାନ କର। ତୁମେ ଅନୁଗ୍ରହ ଉପରେ ଅନୁଗ୍ରହ କର। ଦୟାଳୁ ପ୍ରେମିକ ପିତା ପରମେଶ୍ୱର, ପ୍ରାର୍ଥନା କରେ ଯେଉଁମାନେ ଅସୁସ୍ଥ ପୀଡ଼ିତ, ବିଶେଷ କରି ଆମ ମଣ୍ଡଳୀର ଡଲି ଆଣ୍ଟିଙ୍କ ପାଇଁ ପ୍ରାର୍ଥନା କରୁ। କାଲି ତାଙ୍କର ଓପେନ୍ ହାର୍ଟ ସର୍ଜରୀ ହେଇଛି, ଏବେ ପର୍ଯ୍ୟନ୍ତ ପ୍ରଭୁ ଚେତା ଫେରି ନାହିଁ। ପ୍ରାର୍ଥନା କରୁଅଛୁ ପିତା, ତୁମେ ତାଙ୍କ ମସ୍ତକ ଉପରେ ହସ୍ତ ଥୋଇଦିଅ। ଯୀଶୁ ନାମରେ ସମ୍ପୂର୍ଣ୍ଣ ଭାବରେ ତୁମେ ତାଙ୍କୁ ଆରୋଗ୍ୟତା ପ୍ରଦାନ କର। ପ୍ରାର୍ଥନା କରୁ ରବିନ ଭାଇ, ତାଙ୍କର ପୁରା ପରିବାର ନିମନ୍ତେ, ତାଙ୍କର 2 ମାସର ଝିଅ ଯିଏକି କଷ୍ଟ ଯନ୍ତ୍ରଣା ପାଉଛନ୍ତି, ପ୍ରଭୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଭେଲୁରରେ ଚିକିତ୍ସା ରହିଛି, ପ୍ରଭୁ ତୁମେ ଦୟା କର ପିତା, ଦୟା କର। ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର। ପ୍ରେମିକ ପ୍ରଭୁ, ପ୍ରାର୍ଥନା କରେ ପ୍ରୟାସ ମଲ୍ଲିକ ସେ ଶିଶୁଟି ପାଇଁ, ପ୍ରଭୁ ତାଙ୍କୁ ମଧ୍ୟ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଶିଶୁ କିନ୍ତୁ ପାରାଲାଇଜ୍ ରୋଗରେ ପୀଡ଼ିତ, ପ୍ରଭୁ ତୁମେ ଦୟା କର ପିତା, ଦୟାକରି ଅନୁଗ୍ରହ କର, ଆରୋଗ୍ୟତା ପ୍ରଦାନ କର। ପ୍ରାର୍ଥନା କରେ ପିତା ପିଲାମାନଙ୍କ ପାଇଁ, ପ୍ରତିଟି ଶିଶୁମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ଦୟା ଉପରେ ଦୟା କର, ଅନୁଗ୍ରହ କର। ପ୍ରାର୍ଥନା କରେ ପ୍ରଭୁ ପ୍ରାଚୀନ ପ୍ରାଚୀନା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ, ତୁମେ ଦୟା କର, ବଳ ଶକ୍ତି ତୁମେ ପ୍ରଦାନ କର। ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ଆପଣା ପରିବାର ଛାଡ଼ି ଦୂରରେ ଯାଇ କାର୍ଯ୍ୟ କରୁଛନ୍ତି, ସେ ପରିବାର ନିମନ୍ତେ, ପୁଣି ସେ ଦୂରବର୍ତ୍ତୀ ନିମନ୍ତେ, ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହାୟ ହୁଅ। ପ୍ରାର୍ଥନା କରେ ପ୍ରଭୁ ନିଶାଦ୍ରବ୍ୟରେ ମାତି ରହିଥିବା ଲୋକମାନଙ୍କ ପାଇଁ, ପାନ ଦ୍ୱାରା ନିଜର ଶରୀରକୁ କଳୁଷିତ କରୁଛନ୍ତି, ଗୁଟକା ଦ୍ୱାରା, ତମ୍ବାଖୁ ଦ୍ୱାରା, କିମ୍ବା ପ୍ରଭୁ ଆଉ ବିଡ଼ି ସିଗାରେଟ ଦ୍ୱାରା କିମ୍ବା ମଦ୍ୟପାନ ଦ୍ୱାରା ନିଜର ଶରୀରକୁ, ତୁମରି ମନ୍ଦିର ଯେ ଶରୀର, ତାକୁ କଳୁଷିତ କରୁଅଛନ୍ତି, ସେ ଲୋକମାନଙ୍କର ମନ ପରିବର୍ତ୍ତନ ନିମନ୍ତେ ପ୍ରାର୍ଥନା କରେ। ତୁମେ ଦୟା କର, ସେମାନଙ୍କୁ ମନ ପରିବର୍ତ୍ତନ ଜୀବନ ଦିଅ। ପ୍ରାର୍ଥନା କରୁଅଛି ପିତା ପାଳକ ପ୍ରଚାରକ ତୁମର ଦାସ ଦାସୀମାନଙ୍କ ନିମନ୍ତେ, ଯେଉଁମାନେ ତୁମ ରାଜ୍ୟ, ତୁମର ଧାର୍ମିକତା ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରୁଅଛନ୍ତି। ପ୍ରଭୁ ତୁମେ ସେମାନଙ୍କୁ ଦୟା କର, ବଳ ଶକ୍ତି ଦିଅ, ଅଧିକରୁ ଅଧିକ ବ୍ୟବହାର କର ପିତା, ଅନୁଗ୍ରହ ଉପରେ ଅନୁଗ୍ରହ କର। ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ବିବାହ କରି ଅନେକ ବର୍ଷ ହେଇଯାଇଅଛି କିନ୍ତୁ ଏବେ ପର୍ଯ୍ୟନ୍ତ ପିତାମାତା ହେବାର ଗୌରବ ପାଇନାହାନ୍ତି, ପ୍ରଭୁ ତୁମେ ସେମାନଙ୍କର କୋଳକୁ ପରିପୂର୍ଣ୍ଣ କର, ତୁମେ ଦୟା କର ପିତା। ପ୍ରାର୍ଥନା କରେ ଯେଉଁ ଯୁବା ଯୁବତୀମାନଙ୍କର ବିବାହର ବୟସ ହେଇଅଛି କିନ୍ତୁ ଉତ୍ତମ ପାତ୍ରପାତ୍ରୀ ଏବେ ପର୍ଯ୍ୟନ୍ତ ପାଇପାରି ନାହାନ୍ତି, ପ୍ରଭୁ ତୁମେ ଅନୁଗ୍ରହ କର, ତୁମେ ସେମାନଙ୍କୁ ଉତ୍ତମ ପାତ୍ରପାତ୍ରୀ ତୁମେ ଯୋଗାଅ। ପ୍ରାର୍ଥନା କରେ ଯେଉଁମାନେ ପାଠ ପଢ଼ା ସାରିଛନ୍ତି କିନ୍ତୁ ବେକାରରେ ରହିଅଛନ୍ତି, କୌଣସି କାର୍ଯ୍ୟ ପାଇପାରି ନାହାନ୍ତି, ପ୍ରଭୁ ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, କାର୍ଯ୍ୟ ତୁମେ ଯିହୋବା ଯିରେ ପରମେଶ୍ୱର ହେଇ ତୁମେ ଯୋଗାଅ, ତୁମେ ଦୟା କର ପିତା, ଦୟା କର, ଦୟା କର, ଦୟା କର ପ୍ରଭୁ। ପ୍ରାର୍ଥନା କରେ ଯେଉଁ ପରିବାରମାନଙ୍କରେ ଅଶାନ୍ତି ଲାଗି ରହିଅଛି, ପ୍ରଭୁ ତୁମେ ସେ ପରିବାରରେ ବୁଝାମଣାର ଶକ୍ତି ତୁମେ ପ୍ରଦାନ କର, ତୁମେ ଦୟା କର।
ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ମଣ୍ଡଳୀ ବିରୋଧରେ କାର୍ଯ୍ୟ କରନ୍ତି ସେମାନଙ୍କୁ ବୁଝାମଣାର ଶକ୍ତି ଦିଅ, ତୁମେ ଦୟା କର ପିତା। ପ୍ରାର୍ଥନା କରେ ପ୍ରଭୁ ସଣ୍ଡେ ସ୍କୁଲ ଟିଚରମାନଙ୍କ ନିମନ୍ତେ, ପ୍ରତ୍ୟେକ ମଣ୍ଡଳୀର ସଣ୍ଡେ ସ୍କୁଲ ଟିଚରମାନଙ୍କ, କାରଣ ସେମାନଙ୍କ ଉପରେ ଯେଉଁ ଯୁଆଳି, ଯେଉଁ ଦାୟିତ୍ୱ ଦିଆଯାଇଅଛି, ପିଲାମାନଙ୍କୁ ଆତ୍ମିକ କ୍ଷେତ୍ରରେ ବୃଦ୍ଧି କରାଇବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତାହା ଯେପରି ସେମାନେ କରିପାରିବେ ସେଥିପାଇଁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପିତା। ମୁଁ ନିଜକୁ ରଖୁଅଛି, ମୋତେ, ମୋ ପରିବାରକୁ, ମୋ ମଣ୍ଡଳୀକୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ଅନୁଗ୍ରହ କର। ଆଜି ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗି ନେଇ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord, praise the Lord. ନିଶ୍ଚିତ ଭାବରେ ରାଜୁ ଭାଇ, ମୁଁ ପ୍ରାର୍ଥନା କରିବି ଆପଣଙ୍କର ଭାଉଜଙ୍କ ନିମନ୍ତେ, ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ଆରୋଗ୍ୟତା ପ୍ରଦାନ କରିବେ। ଆସୁ ଆଉ ଥରେ ପଦେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଆରୋଗ୍ୟକାରୀ ପିତା ପରମେଶ୍ୱର, ରାଜୁ ଭାଇଙ୍କର ସେ ଭାଉଜଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ ଯେ ଶାନ୍ତି ମେଡିକାଲ, ଥୋରିଆ ବଜାର ଶାନ୍ତି ମେଡିକାଲରେ ଯେ ଚିକିତ୍ସିତ ହେଉଛନ୍ତି, ହେ ପିତା ପରମେଶ୍ୱର ପ୍ରଭୁ ତୁମେ ଦୟା କର, ହସ୍ତ ବଢ଼ାଅ, ତୁମେ ସ୍ପର୍ଶ କର ବାପା, ତୁମେ ଅନୁଗ୍ରହ କର, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର, ଦୟା ଉପରେ ଦୟା କର ପିତା। ତାଙ୍କର ଶିରା ପ୍ରଶିରାରେ ତୁମର ସୁସ୍ଥକାରୀ ଶକ୍ତି ଗମନାଗମନ କରୁ ପିତା ପରମେଶ୍ୱର। ଏଇ ମୁହୂର୍ତ୍ତରେ ସ୍ପର୍ଶ କରି ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପିତା, ଦୟା କର। ଯେଉଁ ଡକ୍ଟର ନର୍ସ ମାନେ ଚିକିତ୍ସା କରୁଛନ୍ତି ସେମାନଙ୍କୁ ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ପିତା, ସେମାନେ ମଧ୍ୟ ଯେପରି ଆଶ୍ଚର୍ଯ୍ୟ ହେଇ ତୁମର ପରିଚୟ ପ୍ରାପ୍ତ ହେବେ ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଏହି ପ୍ରକାର ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ପ୍ରଦାନ କର, ତୁମେ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ପ୍ରାର୍ଥନା ଶୁଣିଛନ୍ତି, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ବିଶେଷ ଅନୁରୋଧ, ଆମ ମଣ୍ଡଳୀ ନିମନ୍ତେ ଆପଣମାନେ ଦୟାପୂର୍ବକ ପ୍ରାର୍ଥନା କରିବେ, ଖଡ଼ଗପୁର ନିମପୁରା ବାପ୍ଟିଷ୍ଟ ଚର୍ଚ୍ଚ, କାରଣ କିଛି ପରିବାର ଅସୁସ୍ଥ ହୋଇ ମେଡ଼ିକାଲରେ ଅଛନ୍ତି। ଆମମାନଙ୍କର ମଣ୍ଡଳୀର ସେକ୍ରେଟାରୀ ଯେ ରବିନ ଭାଇ, ତାଙ୍କର 2 ମାସର ଝିଅ ଅସୁସ୍ଥ ହୋଇ ସିଏ ଭେଲୋରରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପରିବାର ସମସ୍ତେ ଅସୁସ୍ଥ, ସେମାନଙ୍କ ନିମନ୍ତେ ଆପଣମାନେ ଦୟାପୂର୍ବକ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ଡଲି ଆଣ୍ଟି ବୋଲି ଜଣେ ଅଛନ୍ତି, ଯିଏକି ଆମମାନଙ୍କର ପୂର୍ବତନ ସମ୍ପାଦକଙ୍କର ସହଧର୍ମିଣୀ, ତାଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଗତକାଲି ତାଙ୍କର ଓପନ୍ ହାର୍ଟ ସର୍ଜରୀ କୋଲକାତାରେ ହୋଇଅଛି, ଏବେ ପର୍ଯ୍ୟନ୍ତ ସେ ସେନ୍ସକୁ ଆସିନାହାନ୍ତି, ତାଙ୍କ ପାଇଁ ଆମେ ପ୍ରାର୍ଥନା ରଖିଛୁ, ତାଙ୍କ ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନା କରିବେ। ଆଉ କି 2 ଜଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରିବେ। ମୋ ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ, ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରୁଥିବେ। ଧନ୍ୟବାଦ। Praise the Lord. ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନର ସମସ୍ତ ଭାର ପ୍ରଭୁ ଆପଣଙ୍କର ବହନ କରନ୍ତୁ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ଆଜି ଆପଣଙ୍କର ଦିନଟି କଟୁ, ଏଇ ମୋର ପ୍ରାର୍ଥନା। Praise the Lord, hallelujah. ଜୟ ମାସିକି।